ଶୁଖିଯିବ।
ତୋଠାରୁ ମତେ କିଏ ଅଲଗା କରିବ, ଅଲଗା କରିବ?
ମେଘରୁ ବରଷା ସରିଯିବ, ଫୁଲରୁ ପାଖୁଡ଼ା ଝଡ଼ିଯିବ, ମୋ ଠାରୁ ମତେ କିଏ ଅଲଗା କରିବ, ଅଲଗା କରିବ?
ମୁଁ ସିନା ମୋ ବାପାଙ୍କୁ ଛାଡ଼ି ଚାଲି ଆସିଛି, କିନ୍ତୁ ତମେ ନା।
ସୁଲଗ୍ନା!
ବାପା! ବାପା!
ଆରେ ମା, କେମିତି ଅଛୁ ତୁ?
ବାପା, ମୁଁ ବହୁତ ଭଲ ଅଛି ବାପା, ବହୁତ ଭଲ ଅଛି। ଆଚ୍ଛା ବାପା, ଆପଣ କେମିତି ଜାଣିଲେ ମୁଁ ଏଇଠି ରହୁଛି ବୋଲି?
ଆରେ ମା, ମୁଁ ଜାଣିବିନି? ତୁ ପରା ମୋ ବଡ ଝିଅ। ଆରେ ତୁ ଏବେ ବି ମୋ ଛାତି ଭିତରେ ଅଛୁ। ତତେ କଣ ମୁଁ ଏ ଜନ୍ମରେ ଭୁଲି ପାରିବି? ଛାଡ ମା, ମୁଁ ତୋର ସବୁ ଦୋଷ କ୍ଷମା କରିଦେଇଛି।
ସତ କହୁଛ ବାପା?
ହେଲେ ମା, ମୁଁ ଗୋଟେ ନୂଆ କଥା କହିବାକୁ ଆସିଥିଲି।
ନୂଆ କଥା?
ହଁ।
କୋଉ ନୂଆ କଥା?
ଏ କଥା କଣ କି ମା?
କହୁନାହାନ୍ତି ବାପା, କଣ କହିବା ପାଇଁ ଚାହୁଁଛନ୍ତି?
କଥାଟା କହିଲେ କାଳେ ଖରାପ ହେଇଯିବ, ସେଇଥିପାଇଁ।
ଆରେ ବାପା, କିଛି ବି ଖରାପ ହବନି। କହୁନାହାନ୍ତି, କଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ହଁ, କଥାଟା ଖରାପ ହଉ ବରଂ, ମୁଁ ଏମିତି ଗୋଟେ ବିଶ୍ୱାସଘାତକୁ କେବେ ପ୍ରଶ୍ରୟ ଦେବି ନାହିଁ।
ବାପା, କିଏ କାହା ସହିତ ବିଶ୍ୱାସଘାତକ କରିଛି?
ଏ ମା, ତୁ ତ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବୁନି।
ବାପା, ଆପଣ କଣ କହୁଛନ୍ତି ମୋ ମୁଣ୍ଡ ଭିତରେ କିଛି ପଶୁନି।
ଆରେ ମା, ମୁଣ୍ଡ ପଶୁ ନାହିଁ କଣ, ଆ ପରେ ଏ କଥା ଦେଖିଲା ପରେ, ଶୁଣିଲା ପରେ ତୁ ପୁରା ହାର୍ଟ ଫେଲ ହେଇଯିବୁ।
ବାପା, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମା, ତୁ ସ୍ପଟ ଉପରେ ସିଧା ଯାଇକି ଦେଖିବୁ, ତାପରେ ବିଶ୍ୱାସ କରିବୁ। ତୁ ବ୍ୟସ୍ତ ହନା, ତୁ ମୋ ସହିତ ଚାଲ। ତୁ ସ୍ପଟ ଉପରେ ଦେଖିଲା ପରେ ରିଅଲାଇଜ କରିବୁ ଘଟଣାଟା କଣ।
ବାପା।
ଚାଲ ମା, ଆଇ ମୋ ସାଙ୍ଗରେ।
ବାପା।
ତୁ ପୃଥିବୀ ଭିତରେ ଜଣେ, ମୁଁ ତତେ ହିଁ କେବଳ ଜାଣେ।
ଛାତିର ତୁ ନିଶ୍ୱାସ, ମୋ ମନର ତୁ ବିଶ୍ୱାସ, ସବୁବେଳେ ମନ କରିଥା।
ବାପାର ଇଚ୍ଛା ବିରୁଦ୍ଧରେ ଯୋଉ ଝିଅ ବାହା ହୁଏ, ତାର ଅବସ୍ଥା ଏମିତି ହୁଏ। ଠକିଗଲୁ ରେ ମା, ତୁ ସାଂଘାତିକ ଭାବରେ ଠକିଗଲୁ। ତୁ ଯାହାକୁ ବାହା ହେଇଛୁ ସେଇଟା ଗୋଟେ ନଷ୍ଟ ଚରିତ୍ର। ତା ବିଷୟରେ ମୁଁ ଯେତିକି ଜାଣିଛି, ଋତୁ ପରିବର୍ତ୍ତନ କଲା ଭଳିଆ ସେ ସ୍ତ୍ରୀ ପରିବର୍ତ୍ତନ କରେ।
ବାପା।
ଆରେ ମା, ଏଇ ଦେଖିଲୁ, ସିଏ ଯାହାକୁ ବାହା ହେଇଛି କଣ ସେ ଏଇଆଡକୁ ଆସିଲାଣି।
ଏଇଟା ସାଗର ଦାସଙ୍କ ଘର ତ?
ହଁ।
ତମେ ସାଗର ଦାସଙ୍କର କଣ ହବ?
ମୁଁ କଣ ବି ସେଇ କଥାଟା ପରେ, ମତେ ଆଗ କହ ତୁ କିଏ?
ମୁଁ ହଉଛି ସାଗର ଦାସଙ୍କ ସ୍ତ୍ରୀ।
ଚୁପ୍, ଏକଦମ ଚୁପ୍। ତୁ ଯଦି ସାଗର ଦାସଙ୍କ ସ୍ତ୍ରୀ, ତାହେଲେ ମୁଁ କିଏ?
ଆରେ ବାବା, ତମେ କିଏ ମୁଁ କେମିତି ଜାଣିବି? ସାଗର ଦାସଙ୍କ ରୂପ ମତେ ପାଗଳ କରିଦେଇଛି। ଏ ଦୁନିଆରେ ଏତେ ପୁରୁଷ ଦେଖିଛି, ହେଲେ ସାଗର ଦାସଙ୍କ ଭଳି ପୁରୁଷ ଆଗରୁ ଦେଖିନଥିଲି। ଆମେ ଦୁଇ ଦୁଇକୁ ଭଲ ପାଇଲୁ, ତାଙ୍କୁ ମୁଁ ବାହା ହେଇଗଲି, ବାସ୍।
ଭଲ ପାଇବା ପୂର୍ବରୁ ତୋର ଥରେ ଚିନ୍ତା କରିବା ଦରକାର ଥିଲା ସେ ବାହା ହେଇଛନ୍ତି କି ନାହିଁ। ବାହା ହେବା ପୂର୍ବରୁ ତୋର ଥରେ ଚିନ୍ତା କରିବା ଦରକାର ଥିଲା ତାଙ୍କ ଘରେ ସ୍ତ୍ରୀ ଅଛନ୍ତି କି ନାହିଁ।
ଓଇ, ବନ୍ଦ କର, ବନ୍ଦ କର କହୁଛି। ମୁଁ କାଇଁ ଜାଣିବି, ମୁଁ କାଇଁ ବୁଝିବି ସିଏ ଆଗରୁ ବାହା ହେଇଛନ୍ତି କି ନ ହେଇଛନ୍ତି? ଆମେ ଦୁଇ ଦୁଇକୁ ଭଲ ପାଇଲୁ ଆଉ ମନ୍ଦିରରେ ବାହା ହେଇଗଲୁ, ବାସ୍ ବାସ୍।
ଏକଦମ ବନ୍ଦ। ସାଗରଙ୍କ ନାଁ ତ ମୁହଁରେ ଧନା ତନେ, ମୁଁ ସତ କହୁଛି, ତତେ ମାରିଦେବି।
ଆରେ
ମରିଯାଉ ଏଇଟା, ଯିଏ ମୋ ସିନ୍ଦୁରକୁ ଭାଗ ଭାଗ କରିଦେଲା, ଯିଏ ମୋ ସଂସାରକୁ ଭାଗ ଭାଗ କରିଦେଲା, ଏଭଳି ଲୋକ ମରିଯିବା ଦରକାର ବାପା, ମରିଯିବା ଦରକାର।
ଆରେ
ଏ ଏତେ ବଡ ଭୁଲ କଲୁ କାହିଁକି? କାହିଁକି କଲୁ? ହଁ।
ମାନେ ଏତେ ବଡ ଭୁଲ? ଆମେ ଭଲ ପାଉଥିଲୁ, ବାହା ହେଲୁ, ଭୁଲ ମାନେ କଣ?
ଚାଲ, ଥାନାକୁ ଚାଲ।
ଆରେ ମୁଁ କାହିଁକି ଥାନାକୁ ଯିବି? ମୋର ଦୋଷ କଣ? ମତେ କାହିଁକି ଥାନାକୁ ନବା?
ତୋର ଦୋଷ କଣ ଥାନାକୁ ଗଲେ ଜଣା ପଡିବ। ଚାଲ ଥାନାକୁ।
ଆରେ ଆରେ, ହାତ ଛାଡ, ହାତ ଛାଡ।
ଏ ମା, ଏଟା ତ ମତେ କାମୁଡିକି ପଳେଇଲା। ଏ ମା, ତୋ ସ୍ୱାମୀର ଗୋଟେ ବାଛ ବିଛାର କିଛି ନାହିଁ, ଗୋଟେ ବାଘୁଣଟାକୁ ବାହା ପଡୁଛି।
ମୁଁ ବି ସାଗରକୁ ଭଲ ପାଇ ବାହା ହେଇ ଭୁଲ କରିଦେଲି ବାପା। ମୁଁ ଆଜି ଠିକ ବୁଝିପାରିଲି ବାପା, ଠିକ ବୁଝିପାରିଲି। ଏ ଦୁନିଆରେ ଭଲ ପାଇବା ହଉଛି ଭୁଲ, ପ୍ରେମ କରିବା ହଉଛି ଗୋଟେ ମସ୍ତ ବଡ ପାପ। ଖାଲି ପାପ ନୁହଁ ତ, ମହାପାପ। ଆଜି ମୁଁ ମୋ ନିଜ ମୁହଁରେ ସ୍ୱୀକାର କରୁଛି ବାପା, ମୁଁ ଆପଣଙ୍କର ପ୍ରସ୍ତାବିତ ବରକୁ ଫେରେଇ ମୁଁ ଭୁଲ କରିଦେଇଛି ବାପା। ବାପା, ଗୁଳିରୁ ନଟେଇଟା ଛିଡ଼ିଗଲେ ଗୁଳିର ଅବସ୍ଥା ଯେମିତି, ଠିକ ସେମିତି, ଠିକ ସେମିତି ତମ ଝିଅର ଅବସ୍ଥା। ନା ବାପା ଘରେ ମୁଁ ଭଲ ଝିଅ ହେଇପାରିଲି, ନା ମୁଁ ଏଠି କୋଉ ସ୍ୱାମୀର ସ୍ତ୍ରୀ ହେଇପାରିଲି। ମୋ ଜୀବନ ଚଳପଥରେ ଏମିତି ଗୋଟେ ଦୋଛକି ମଝିରେ ମୁଁ ଠିଆ ହେଇ ପଡ଼ିଛି ଯେ ମୁଁ ଏ କଥା ଭାବି ପାରୁନି। ଏବେ କେବଳ ଗୋଟାଏ ରାସ୍ତା ରହିଗଲା, କେବଳ କାନ୍ଦିବା। ସେଇ ଦୋଛକି ମଝିରେ ଠିଆ ହେଇ କେବଳ କାନ୍ଦିବା। ବାପା, ମତେ ବଞ୍ଚେଇ ଦିଅନ୍ତୁ ବାପା, ମତେ ବଞ୍ଚେଇ।
ତୁ ପରା ମୋ ଝିଅ, ତତେ ମୁଁ ବଞ୍ଚେଇ ଦେବି ରେ ମା। ହେଲେ ମା, ତୁ ଏ ବିପଦରୁ ରକ୍ଷା ପାଇବାକୁ ହେଲେ ଏଇଟା ଦରକାର।
ଏଇଟା କଣ ବାପା?
ଏସିଡ।
ଏସିଡ କଣ ବାପା?
ଏ ଏସିଡଟା ସାଗର ମୁହଁକୁ ଫିଙ୍ଗି ଦବୁ।
ମୁଁ ପାରିବିନି ବାପା, ମୁଁ ପାରିବିନି।
ଆବେ କଣ କରୁଛୁ। ଏଇଟା ଯଦି ସାଗର ମୁହଁକୁ ନ ଫିକୁ, ତାହେଲେ ସିଏ ତୋ ସଉତୁଣିକି ନେଇ ଆସିବ।
ନାଇଁ ବାପା।
ଭଲ ଭାବରେ ଚିନ୍ତା କର।
ନାଇଁ ବାପା, ମୁଁ ସେମିତି ହବାକୁ ଦେଇପାରିବିନି।
ଭଲ ଭାବରେ ଚିନ୍ତା କର। ତୋର କଣ ସଉତୁଣି ଦରକାର?
ନା।
ଏଇଟା ସାଗର ମୁହଁକୁ ଫେଙ୍କି ଦବୁ। ରହିଲି, ଘର ଭାବରେ ମୁଁ ଭିତରେ ଅଛି, ଠିକ ଭାବରେ ଚିନ୍ତା କରିବୁ।
ବାପା।
ସୁଲଗ୍ନା, ଡେରି ହେଇଗଲା। ଡେରି ନୁହେଁ, ବହୁତ ଡେରି ହେଇଗଲା। କ'ଣ କରିବି କୁହ? ସାଙ୍ଗ ବାହାଘର ଥିଲା। ସାଙ୍ଗମାନେ ଏମିତି ସେମିତି ସାଙ୍ଗ ନୁହେଁ, ଏକଦମ ଖାସ୍ ସାଙ୍ଗ। ସୁଲଗ୍ନା, ଆରେ ତମେ ମନ ଦୁଃଖ କରୁଛ? ସୁଲଗ୍ନା, କଣ ହେଲା? ସୁଲଗ୍ନା, ଆରେ ତମେ କାନ୍ଦୁଛ? ତମେ କାନ୍ଦନି ସୁଲଗ୍ନା। ତମେ କାନ୍ଦିଲେ ନା ମୁଁ ଜମା ସହିପାରିବିନି। ତମ ଆଖିରୁ ଲୁହ ମୁଁ ଜମା ଦେଖିପାରିବିନି। କଣ ପାଇଁ କାନ୍ଦୁଛ ସୁଲଗ୍ନା? ତମ ଆଖିରୁ ଲୁହ ଝରିଲେ ମୋ ଆଖିରୁ ଲହୁ ଝରିବ। ତମେ କାନ୍ଦନି ସୁଲଗ୍ନା। କଣ କରିବି କୁହ? ସାଙ୍ଗ ବାହାଘର, ତମକୁ ତ ମୁଁ କହିକି ଯାଇଥିଲି। ସୁଲଗ୍ନା, ଭୁଲ ହେଇଯାଇଛି, ପ୍ଲିଜ ମତେ କ୍ଷମା କରିଦିଅ।
ତମ ହାତରେ ନେଲ ପଲିସ, ତମ ହାତରେ ନେଲ ପଲିସ ଆସିଲା କୋଉଠୁ?
ମାନେ?
କଣ ମାନେ? ତମ ହାତରେ ନେଲ ପଲିସ ଆସିଲା କୋଉଠୁ?
ସେଇ ସାଙ୍ଗ ଲଗେଇ ଦେଇଥିଲା। ଏ ସାଙ୍ଗ ଲଗେଇଲା, ମୋ ହାତରେ ବି ଲଗେଇଦେଲା।
ଠିକ ଅଛି, ଜୋତା ଖୋଲ। ଜୋତା ଖୋଲ। ମୁଁ କହୁଛି ଜୋତା ଖୋଲ। ଆରେ ଖୋଲ ପରା କହୁଛି। ତମ ପାଦରେ ଅଳତା, ତମ ପାଦରେ ଅଳତା ଆସିଲା କୋଉଠୁ? ମୁଁ ପଚାରୁଛି ସାଗର, ତମ ପାଦରେ ଅଳତା ଆସିଲା କୋଉଠୁ?
ସାଙ୍ଗ ଲଗେଇଥିଲା, ସାଙ୍ଗ ଲଗେଇ ଦେଇଥିଲା।
ସାଙ୍ଗ ଲଗେଇଥିଲା? କୋଉ ସାଙ୍ଗ ଲଗେଇଥିଲା?
ସେଇ ସାଙ୍ଗ।
କାହା ବାହାଘର ଥିଲା?
ଏ, ସାଙ୍ଗର।
ସାଗର ନା ତମର?
ନା, ସେ ସାଙ୍ଗ ଲଗେଇଥିଲା।
ତାହେଲେ ଠିକ ଅଛି, ଚାଲ ମୋ ସହିତ, ସେ ସାଙ୍ଗ ଘରକୁ ଯିବା।
କଣ ଅଛି?
ହଉ।
ସେ ହନିମୁନକୁ ପଳେଇଲା, ସିମଲା ପଳେଇଲା। ସେ ସେଠି ଏୟାରପୋର୍ଟକୁ ପଳେଇଲା ଆଉ ମୁଁ ଘରକୁ ପଳେଇ ଆସିଲି। ସୁଲଗ୍ନା, ଆରେ ତମେ ହସୁଛ, ତମେ କଣ ମତେ ଅବିଶ୍ୱାସ କରୁଛ?
ନା, ମୁଁ ତମକୁ ଅବିଶ୍ୱାସ କରୁନି। ମୁଁ ବାସ୍ ଏମିତି ମଜାକରେ ହସୁଥିଲି। ଆଚ୍ଛା, ମୁଁ କଣ କହୁଥିଲି କି, ମୁଁ ଏଇଥିପାଇଁ ହସୁଥିଲି ଯେ ଆମେ ବି ହନିମୁନକୁ ଯିବା। ହଁ, ଆମେ ବି ହନିମୁନକୁ ଯିବା। କୋଉଠି ଯିବା, କୋଉଠି ଯିବା? ହଁ, ଆମେ ସୁଇଜରଲ୍ୟାଣ୍ଡ ଯିବା। ନା, ଆମେ ଥାଇଲ୍ୟାଣ୍ଡ ଯିବା। ହଁ, ଆମେ ଥାଇଲ୍ୟାଣ୍ଡ ଯିବା। ଆରେ ତମେ ଏମିତି ମନ ଦୁଃଖ କଲ ଯେ? ଓ ବୁଝିଲି, ବୁଝିଲି, ତମେ ନିଶ୍ଚୟ ଏହା ଭାବୁଛ ନା କି ତମ ସ୍ତ୍ରୀର ଡିମାଣ୍ଡକୁ ତମେ ପୁରା କରିପାରୁନ, ତମ ସ୍ତ୍ରୀର ଡିମାଣ୍ଡକୁ ପୁରା କରି ତାକୁ ହନିମୁନ ନେଇପାରୁନ, ସେଥିପାଇଁ ତ ଅନେକ ଟଙ୍କା ଦରକାର ନା। ଆରେ ବାବା, ତମେ ଜମା ବି ବ୍ୟସ୍ତ ହୁଅନି, ଆଜିଠାରୁ ଆମ ସବୁ ଯାକ ଟେନସନ ଠିକ ହେଇଯିବ। ମାନେ କଣ କି, ଆରେ ବାବା, ବାପା ଆସିଛନ୍ତି।
କଣ କହିଲ? ବାପା ଆସିଛନ୍ତି?
ବାପା ଆସିଛନ୍ତି, ବାପା।
ବାପା ଆମର ସବୁ ଭୁଲକୁ କ୍ଷମା କରିଦେଇଛନ୍ତି?
ଶୁଣ, ବାପା କହିଲେ ଆମ ସବୁ ଯାକ ଦୋଷକୁ ସେ କ୍ଷମା କରିଦେଇଛନ୍ତି। ଆଉ କ୍ଷମା କରି ସେ ଆମକୁ ଘରକୁ ନେବା ପାଇଁ ଆସିଛନ୍ତି।
ବାପା ଆମ ଘରେ ଅଛନ୍ତି?
ହଁ।
ତାହେଲେ ଡାକ, ଡାକ ତାଙ୍କୁ।
ତାହେଲେ ଠିକ ଅଛି, ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ବାପାକୁ ଡାକି ସାଙ୍ଗେ ସାଙ୍ଗେ ଡାକି।
ଭଗବାନ, ଯେ ଏତେ ସେ ମୋ ଭାଗ୍ୟରେ ଲେଖା ଥିଲା ମୁଁ କେବେ ବି ଜାଣିନଥିଲି। ହେ ଭଗବାନ, ତମେ ବହୁତ ମହାନ ପ୍ରଭୁ, ତମେ ବହୁତ ମହାନ ଭଗବାନ।
ଗଲା ଟୋକାଟା ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଗଲା। ଥରୁଟିଏ ବି ମୋ ପାଖକୁ ଆସିଲାନି। ଆଜି ବି ସେଦିନର କଥା ମୋର ମନେ ପଡ଼ିଯାଉଛି। ଏଡ଼ିକି ବକଟେ ହେଇଥିଲା। ଦିନେ ଶୀତୁଆ ସନ୍ଧ୍ୟାରେ ମୁଁ ରୋଷେଇ କରୁଥାଏ, ମୋର ଏ କାନିକି ଧରି କହୁଥାଏ, ଏ ନୂଆ ବୋଉ, ଏ ଜନ୍ମରେ ତମେ ଆମକୁ ପର କରିଦବ ନା? ହେଲେ ନିଜେ ପର କରିଦେଲା, ସବୁଦିନ ପାଇଁ ପର କରି ଚାଲିଗଲା। ମତେ ତ ଲାଗୁଛି ଏ ଜନ୍ମରେ ତା ସହିତ ମୋର ଆଉ ଦେଖା ହେଇପାରିବନି, ଦେଖା ହେଇପାରିବନି।
ନାନୀ, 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 ମୋ 30,000 ଟଙ୍କା ପାଟ ଶାଢ଼ୀଟା କୁଆଡ଼େ ଗଲା?
କଣ?
ସେଇଟାକୁ ଖୋଜି ଖୋଜି ମୋ ମୁଣ୍ଡଟା ଖରାପ ହେଇଗଲାଣି।
କଣ ହେଇଛି ରେ ମା?
ଆରେ, ତମ ଦିଅର ଯୋଉ ସାବିତ୍ରୀ ପାଇଁ 30,000 ଟଙ୍କା ପାଟ ଶାଢ଼ୀଟା ଆଣିଥିଲା, ସେଇ ଶାଢ଼ୀଟା କୁଆଡ଼େ ଗଲା? ତାକୁ ଖୋଜି ଖୋଜି ମୋ ମୁଣ୍ଡଟା ଖରାପ ହେଇଗଲାଣି।
କଣ, ମୁଣ୍ଡ ଖରାପ ହେଇଗଲାଣି? ହେଲେ ଆମ ଘରୁ ଶାଢୀ ପୁଣି ନବ କିଏ?
ସେଇ କଥାଟା ମୁଁ ତମକୁ ପଚାରୁଛି, ଶାଢ଼ୀଟା ନେଲା କିଏ?
ଆରେ ମା, ତୁ ଶାଢୀ କିଣିବାଟା ମୁଁ ଜାଣିଥିଲି, ହେଲେ ତୁ ଶାଢୀକି ମୁଁ ଜମା ଦେଖିନି।
କଣ ହେଲା? ବ୍ଲୁ କଲର ପାଟ ଶାଢ଼ୀଟାକୁ ତମେ ଦେଖିନ?
ନାଇଁ ରେ ମା, ମୁଁ ତ ଶାଢୀ ଦେଖିନି।
ଓ ମାଇ ଗଡ୍, ସେ ଶାଢ଼ୀଟା ମୋର ଏତେ ଚଏସ୍ ଥିଲା ଯେ ଯଦି ସେ ଶାଢ଼ୀକୁ ମୁଁ ନ ପାଏ ତାହେଲେ ମୁଁ ସୁଇସାଇଡ୍ କରିଦେବି। ଟେନସନରେ ମୁଁ ସୁଇସାଇଡ୍ କରିଦେବି।
ଝିଆରୀ, କାହିଁକି ଟେନସନରେ ଏମିତି ଗିର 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 ହଉଛୁ କି?
ଅଙ୍କଲ, ଟେନସନ ହେବିନି? 30,000 ପାଟ ଶାଢ଼ୀଟା ମୋର ପରା ପାଉନି।
ଏ ତୋ ମାକୁ ପଚାରୁନୁ।
ମାମାଙ୍କୁ କଣ ପଚାରିବି?
ଘର ସାରା ସବୁଆଡେ ଖୋଜି ସାରିଲିଣି, ହେଲେ ସେ ଶାଢୀଟା ମୁଁ କୋଉଠି ବି ପାଉନି।
ଷଣ୍ଢି, ଲୋ ଷଣ୍ଢି, ସେ ଶାଢୀ କି ଆଉ କଣ ତୁ ପାଇବୁ?
କଣ? ପାଇବିନି? କାହିଁ ପାଇବିନି?
କାହିଁ ପାଇବୁ କହୁନୁ? ସେ ଶାଢୀ ବା ଚୋରି ହେଇକି ବାହାରେ, ମତେ ଯାହା ଲାଗୁଛି ବାହାରେ ଯାଇ କୁଆଡେ ବିକ୍ରି।
ହଁ।
ମଉସା, ସେ ଶାଢୀ କିଏ ଚୋରି କଲା? କିଏ ବିକ୍ରି କଲା?
କହିଦିଅ ଅଙ୍କଲ, ମୋ ଶାଢ଼ୀଟା କିଏ ନେଇଛି, କୋଉଠି ରଖିଛି?
ନା, କହିବିନି। ଯେତେ ପଚାରିଲେ ବି କହିବିନି। କହିଲେ ସବୁ କଥାଟା ଏକର ସେକର ହେଇଯିବ।
ଅଙ୍କଲ, କହିଦିଅ ମୋ ଶାଢ଼ୀଟା କିଏ ନେଇଛି, କୋଉଠି ରଖିଛି?
ହେଲେ ଆମ ଘରୁ ଶାଢୀ ଚୋରି ହବା ହଉଛି ପ୍ରଥମ ଘଟଣା। କୁହନ୍ତୁ ମଉସା, କିଏ ଶାଢୀ ଚୋରି କଲା? ତା ନାଁଟା ମତେ କହିଦିଅନ୍ତୁ ମଉସା, କୁହନ୍ତୁ। ମଉସା ଚୁପ୍ ରହିଲେ କାହିଁକି? କୁହନ୍ତୁ, ସେ ଶାଢୀଟା କିଏ ଚୋରି କଲା, କିଏ ବିକ୍ରି କଲା, କୁହନ୍ତୁ, ତା ନାଁଟା ମତେ କୁହନ୍ତୁ।
ଭାଇନା, କହିଦିଅ, ସତ କଥାଟା କହିଦିଅ, ଶାଢୀଟା କିଏ ଚୋରି କରିଛି। ଆରେ, ସବୁ ସତ କଥା କହୁନ କାହିଁକି?
ଆରେ ମୁଁ କହିବିନି, ତୋ ଝିଅର ଶାଢୀ କିଏ ଚୋରି କରିଛି ମୁଁ ଜମାରୁ କହିବିନି।
ଅଙ୍କଲ, ଯଦି ନ କହିବ ଆହୁରି କିଛି ଗଡବଡ ହେଇଯିବ। କହିଦିଅ ଅଙ୍କଲ, ଯଦି ସେ ଶାଢ଼ୀଟା ମୁଁ ନ ପାଏ ତାହେଲେ ମୁଁ ସତ କହୁଛି ମାମା, ମୁଁ ମୋ ନିଜକୁ ସୁଇସାଇଡ କରିଦେବି।
ଭାଇନା, ମୋ ଝିଅ କହିଲାଣି ସୁଇସାଇଡ କରିବ, ହେଲେ ତମେ ସତ କଥାଟା କାହିଁକି କହିଦଉନ?
ଆରେ ସେ ଶାଢୀଟା ସିଧା ସିଧା କହିବାକୁ ଗଲେ ସେ ଶାଢୀଟାକୁ ଆଉ କେହି ଚୋରି କରିନାହାନ୍ତି।
ହଁ?
ସେ ଶାଢୀଟାକୁ ଚୋରି କରିଛି ଏଇ ଶ୍ରଦ୍ଧା।
କଣ କହିଲେ? କଣ କହିଲେ ମଉସା? ସୁସ୍ମିତାର ଶାଢୀକୁ ମୁଁ ଚୋରି କରିଛି? ମଉସା, ସୁସ୍ମିତା ଖାଲି ମୋ ସାନ ଯା ନୁହେଁ, ମୁଁ ତାକୁ ସାନ ଭଉଣୀ ଭଳି ଦେଖେ। ଆପଣ ମତେ ବିଶ୍ୱାସ କରନ୍ତୁ, ତା ଶାଢୀ ଚୋରି କରିବା ତ ଦୂରର କଥା, ମୁଁ ତା ଶାଢୀ ଦେଖିନି।
ଆଉ ତୁ କଣ କହୁଛୁ? ଭାଇନା ତୋ ନାଁରେ ମିଛ କହୁଛନ୍ତି?
କହିଦିଅ ଅଙ୍କଲ, ମୋ ଶାଢ଼ୀଟା।
ଆରେ ହେ ହେ ସୁସ୍ମିତା, ଇଏ ଫାର୍ଷ୍ଟ ଟାଇମ ପାଇଁ ତୋ ବଡ ଯା ମତେ ମିଛୁଆ କହିଲା। ଆମ ଯାତ୍ରା ମିଛ ନାହିଁ, କିନ୍ତୁ ମତେ ମିଛ ଶୁଣିବାକୁ ପଡେ।
ହେଲେ ମଉସା ହୁଏତ ମିଛ କହି ନ ପାରନ୍ତି, ହେଲେ ମୁଁ ସତ କହୁଛି, ଏ ଶାଢୀ ବିଷୟରେ ମୁଁ କିଛି ବି ଜାଣିନି, କିଛି ବି କହିପାରିବିନି।
ଭାଇନା, ସବୁ ସତ କଥା କହିଦିଅ। ମୁଁ ତା ଅବସ୍ଥାଟା ଏମିତି କରିବି ଯେ ଜୀବନରେ କେବେ ଚୋରି କରିବା ନା ଧରିବ।
ମାମା, ମୋ ଅଙ୍କଲ ତା ଜୀବନରେ କେବେ ମିଛ କଥା କୁହନ୍ତି ନାହିଁ ନା ଆଜି କହିବେ। ମା, ଅଙ୍କଲ ଠିକ କହିଛନ୍ତି, ମୋ ଶାଢୀ ନୂଆ ବୋହୂ ହିଁ ଚୋରି କରିଛନ୍ତି।
ଠିକ କଥା। ୟାଠୁ କେମିତି ସତଟା ବାହାରିବ ସେ ବ୍ୟବସ୍ଥା ମୁଁ କରିବି। ଏଇଟାକୁ ମାଡ଼ ଦରକାର।
ମାଉସୀ,
ମାଡ଼ ମାରିକି ୟା ମୁହଁରୁ ମୁଁ ଆଜି ସତ କଥା ବାହାର
ମାଉସୀ, ମୋ କଥା ଟିକେ ଶୁଣନ୍ତୁ ମାଉସୀ।
ମୋ ଝିଅର ଶାଢୀ ଚୋରି କରି ନେଇ କାହାକୁ ଦେଇଛୁ? ଆବେ, କହ, ମୋ ଝିଅର ଶାଢୀ କିଏ?
ମାଉସୀ, ବାହାଘରର 17 ବର୍ଷ ଭିତରେ ଯୋଉ ଶ୍ରଦ୍ଧାକୁ ମୁଁ ଥରେ ଟାଣ କରି କଥା ପଦେ କହିନି, ତମେ ତାକୁ ମାଡ଼ ମାରିଲ, ଗୋଇଠା ମାରିଲ। ତମେ ତାକୁ ଗୋଇଠା ମାରିଲନି ଯେ ମୋ ଛାତି ଭିତରକୁ ହାତୁଡ଼ିରେ ପିଟିଲ।
ତୋ ସ୍ତ୍ରୀ କି କାହିଁକି ମାରିଲି ସେ କଥାଟା ପଚାରୁନୁ। ତୋ ସ୍ତ୍ରୀ ମୋ ଝିଅର ଶାଢୀ ଚୋରି କରିଛି।
କଣ କହିଲ ମାଉସୀ? ମୋ ଶ୍ରଦ୍ଧା ଶାଢୀ ଚୋରି କରିଛି, ସେ ପୁଣି ମଝିଆଣୀ ବୋଉର? ମାଉସୀ, ତମେ ଯେତେ ଯାହା କହିଲେ ବି ମୁଁ ବିଶ୍ୱାସ କରିବିନି। ମୋ ଶ୍ରଦ୍ଧା ଏମିତି ଭୁଲ କେବେ କରିବନି।
ତାମାନେ ଆମେ ସମସ୍ତେ ମିଛ କହୁଛୁ?
ଆରେ, ତମେ ମିଛ ନ କହିପାର, ହେଲେ ମୋ ଶ୍ରଦ୍ଧା ଏମିତି କରିପାରିବନି। ଏବେ ନୁହଁ, କେବେ ବି ନୁହଁ।
ଆରେ ତୋ ସ୍ତ୍ରୀ ଶାଢୀ ଚୋରି ବି କରିନେ କଣ? ଏ ମୁଁ ପା ମୋ ନିଜ ଆଖିରେ ଦେଖିଛି।
କଣ କହିଲେ ମଉସା? ଆପଣ ନିଜ ଆଖିରେ ଦେଖିଛନ୍ତି?
ହଁ, ମୋ ଭାଇନା କଣ ତମ ସ୍ତ୍ରୀ ନାଁରେ ମିଛ କହୁଛନ୍ତି?
ମୁଁ ନିଜ ଆଖିରେ ଦେଖିଛି।
ହେଇପାରେ ଆପଣଙ୍କ ଆଖି ଖରାପ ହେଇପାରନ୍ତି, ଆପଣ ଜଣେ ଅନ୍ଧ। ମୁଁ ନିଶ୍ଚୟ ବୁଝିଯିବି ଯେ ଆପଣ ଜଣେ ପାଗଳ। ଖାଲି ପାଗଳ ନୁହେଁ, ବଦ୍ଧ ପାଗଳ। ଆଉ ତା ନ ହେଇଥିଲେ ତମେ କେବେ ହେଲେ କହିନଥାନ୍ତ ସୁସ୍ମିତାର ଶାଢୀ ମୋ ନୂଆ ବୋଉ ଚୋରି କରିଛନ୍ତି।
ଶୁଭେନ୍ଦୁ ଆସିଗଲେ। ଶୁଭେନ୍ଦୁ, ଦେଖ, ତୋ ନୂଆ ବୋଉ ଶାଢୀ ମୋ ଶାଢୀଟା ଚୋରି କରି ନେଇ ବିକ୍ରି କରିଦେଇଛନ୍ତି।
କାହିଁକି ବିକ୍ରି କରିଛନ୍ତି?
ଏଇଥିପାଇଁ ବିକ୍ରି କରିଛନ୍ତି, ସେ ଶାଢୀଟା ପିନ୍ଧିଲେ ଭାରି ସୁନ୍ଦର ଦେଖାଯିବି, ସିଏ ସହିପାରିବେନି, ସେଇଥିପାଇଁ ସେ ମୋ ଶାଢୀଟା ନେଇ ବିକ୍ରି କରିଦେଇଛନ୍ତି।
ବିକ୍ରି କରିଦେଇଛନ୍ତି ତ ବହୁତ ଭଲ ହେଇଛି।
ଶୁଭେନ୍ଦୁ, କଣ କହିଲ? ମୋ ଶାଢୀଟା ବିକ୍ରି କରିଦେଇଛନ୍ତି, ତମେ କହୁଛ ଭଲ ହେଇଛି?
ଏ କଥା କହିବାକୁ ତମେ କିଏ?
ଜୟ ପୁଅ, ମୋ ଝିଅ ତମ ସ୍ତ୍ରୀ, ତମ ସ୍ତ୍ରୀର ଶାଢୀ ଚୋରି ହେଇଛି, ହେଲେ ମୁଁ ବୁଝିପାରୁନି ଏ କଥାଟାକୁ ତମେ ସହୁଛ କେମିତି?
ଆଉ ଥରେ ଯଦି ତମେ ମୋ ନୂଆ ବୋଉ ନାଁରେ ଶାଢୀ ଚୋରି କେସ୍ ଲଗେଇବାକୁ ଚେଷ୍ଟା କରିଛ, ତାହେଲେ ମୋ ଅସଲ ରୂପ ଦେଖିବ। ପରିସ୍ଥିତିଟା ବହୁତ ଭୟଙ୍କର ହବ।
କଣ କରିବ? କଣ କରିବ ତମେ? ତମେ କଣ ଆମକୁ ମାରିବ?
ମାଡ଼ ମାରିବାଟା ବି କିଛି ଅସମ୍ଭବ ନୁହେଁ ସୁସ୍ମିତା।
ଇଏ କଣ ଏମିତି ସମସ୍ତଙ୍କୁ ମାରପିଟି କଥା କହିଲାଣି? ନା, ଏଠୁ ଘିରି ଘିରି ହେଇକି ଆମେ ପଳେଇ ଯିବାଟା ଭଲ। କାହିଁକି ଏଠି ପଡ଼ିକି
ମୁଁ ବି ଏ ଘରେ ରହିବିନି। ଯୋଉ ଘରେ ନ୍ୟାୟ ନାହିଁ କି ବିଚାର ନାହିଁ, ସେ ଘରେ ଗୋଟାଏ ମୁହୂର୍ତ୍ତ ବି ମୁଁ ରହିପାରିବିନି।
ମାମା, ମାମା, କଥା ଟିକେ ଶୁଣ, ମାମା, ମାମା,
ମୁଁ କିଛି ଶୁଣିବାକୁ ଚାହିଁନି। ତୁ ତୋ ସ୍ୱାମୀଠୁ ମାଡ଼ ଖାଇ ଏ ଘରେ ପଡି ରହିଥା, ମୁଁ ତୋ ପାଇଁ କିଛି କରିପାରିବିନି।
ମାମା, ମୋ କଥା ଟିକେ ଶୁଣ। ଠିକ ଅଛି, ମୋ ମାମା ଯଦି ଏ ଘର ଛାଡି ଚାଲିଯିବ, ତାହେଲେ ମୋର ବି ଶେଷ କଥା ଶୁଣି ରଖ, ମୁଁ ବି ମୋ ମାମାଙ୍କ ସହିତ ଏ ଘର ଛାଡି ଚାଲିଯିବି।
ତୁ ଏ ଘରେ ରହିବୁ, ତୋ ବାପା ବୋଉ ବି ଏ ଘରେ ରହିବେ, ସମସ୍ତେ ଏ ଘରେ ରହିବେ। ସତ କଥାଟା ଜଣା ପଡିଗଲାଣି ଯେତେବେଳେ, ଆଉ ଲୁଚେଇ ରଖି ଲାଭ କଣ? ସୁସ୍ମିତାର ଶାଢୀଟା ମତେ ବହୁତ ଲୋଭ ଲାଗିଲା। ମୋ ସ୍ୱାମୀ ତାଙ୍କ ଜୀବନରେ କେବେ ଦାମୀ ଶାଢୀ ମତେ ପିନ୍ଧିବାକୁ ଦେଇପାରିବେନି ନା, ସେଥିପାଇଁ ସୁସ୍ମିତାର ଶାଢୀ ବିକ୍ରି କରି ମୋ ପାଇଁ ଗୋଟେ ଭଲ ଶାଢୀ ଆଣିବି ବୋଲି ତା ଶାଢୀଟାକୁ ମୁଁ ଚୋରି କରିଦେଇଛି।
କହୁଛ ତମେ ମିଛ କହୁଛ ନା ଶ୍ରଦ୍ଧା?
ମିଛ କାହିଁକି କହିବି? ସତ କଥାଟା ଯେତେବେଳେ ଜଣା ପଡିଗଲାଣି, ସତଟାକୁ ଲୁଚେଇ ରଖି କଣ ପାରିବି?
କାହିଁକି ମିଛ କଥା କହୁଛ ତମେ ଶ୍ରଦ୍ଧା?
ହଁ, ମଉସାଙ୍କ ପାଖରେ ମୋ ଚୋରିଟା ପୁରା ଧରା ପଡିଗଲାଣି। ଯିଏ ଚୋରି କରେ ତାକୁ ଦଣ୍ଡ ମିଳେ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ଯେତେବେଳେ ଚୋରି କରିଛି ଆପଣମାନେ ମତେ ଦଣ୍ଡ ଦିଅନ୍ତୁ। ମାରନ୍ତୁ, ମାରନ୍ତୁ, ମତେ ମାରନ୍ତୁ।
ଆମେ କାଇଁ ମାରିବୁ ବା? ଯିଏ ଘରର ମୁରବୀ ସିଏ ମାରନ୍ତୁ। ଚୋର ଧରା ପଡିଯାଇଛି ଆଉ କଣ?
ଏ ଘରର ମୁରବୀ ତ ତା ସ୍ୱାମୀ। ତା ସ୍ୱାମୀ କଣ ତା ଉପରକୁ ହାତ ଉଠେଇ ମାଡ଼ ମାରିପାରିବ?
କାଇଁ ମାରିପାରିବେନି? କଣ ପାଇଁ ମାରିପାରିବେନି? ଆଉ ଯଦି ସ୍ତ୍ରୀ ବୋଲି ଛାଡି ଦିଅନ୍ତି, ତାହେଲେ ମୁଁ ବି ଏ ଘରେ ତାଣ୍ଡବ କରିବି। ଶୁଭେନ୍ଦୁକୁ ଡିଭୋର୍ସ ଦେଇ ମୋ ଘର ଛାଡି ଚାଲିଯିବି।
ନାଇଁ ବାବୁ, କାହାକୁ ଡିଭୋର୍ସ ଦେବା ଦରକାର ନାହିଁ। ତମେ ସେ ଶୁଭକୁ ଡିଭୋର୍ସ ଦେବା ଦରକାର ନାହିଁ। ମୁଁ ଦଣ୍ଡ ଦେବି ମୋ ସ୍ତ୍ରୀକି, ମୁଁ ଦଣ୍ଡ ଦେବି, ଦଣ୍ଡ ଦେବି ମୁଁ।
ନାଇଁ ନାଇଁ ନା।
ନାଇଁ ରେ ଶୁଭ। ଚୋରି କରିଥିବା ଚୋରଣୀ ଯେତେବେଳେ ନିଜ ମୁହଁରେ ସ୍ୱୀକାର କରିସାରିଲାଣି, ସିଏ ସେ ମଝିଆଣୀ ବୋଉର ଶାଢୀ ଚୋରି କରିଛି ବୋଲି ଏ ଘରର ମୁରବୀ ହିସାବରେ ମୁଁ ତାକୁ ଦଣ୍ଡ ଦେବି, ଦଣ୍ଡ ଦେବି ମୁଁ। କହ ଚୋରଣୀ, କାହିଁକି ତୁ ସେ ମଝିଆଣୀ ବୋଉର ଶାଢୀ ଚୋରି? ଆରେ କହ ପରା କହୁଛି, କାହିଁକି ତୁ ସେ ମଝିଆଣୀ ବୋଉର ଶାଢୀ ଚୋରି କରିଛୁ କହ? ମୋ ମନ ଇଚ୍ଛା ପର୍ଯ୍ୟନ୍ତ ମାରିବି, ମୋ ମନ ବୁଝିଲା ପର୍ଯ୍ୟନ୍ତ ମାରିବି। ଆପଣ ସମସ୍ତେ ଚାହୁଁଥିଲେ ନା ମୋ ସ୍ତ୍ରୀକି ମୁଁ ଦଣ୍ଡ ଦିଏ ବୋଲି, ମୁଁ ତାକୁ ମାଡ଼ ମାରେ ବୋଲି? ମୁଁ ତ ମାଡ଼ ଖାଇଲି। ଏବେ ଆପଣ ଖୁସି ତ? ଯାଆନ୍ତୁ ଆଜ୍ଞା, ଘର ଭିତରକୁ ଯାଆନ୍ତୁ।
ନା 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 ନା, ମୁଁ ଆଉ ଘର ଭିତରକୁ ଯିବିନି। ଆଜି ଶାଢୀ ଚୋରି ହେଲା, କାଲି ଟଙ୍କା ଚୋରି ହବ, ପରଦିନ ସୁନା ଗହଣା ଚୋରି ହବ। ମା ନାଇଁ, ମୁଁ ଜମା ଯିବିନି।
ନାଇଁ ରେ ମା, ଏ ଘରୁ ଆଉ କିଛି ବି ଚୋରି ହବନି। ମୁଁ ସିନା ସେ ଘର ଭିତରକୁ ଗଲେ ଚୋରି ହବ, ମୁଁ ପରା ଏଇଠି ରହିବି, ସେ ଘର ଭିତରକୁ ଯିବିନି। କାହାର କିଛି ଚୋରି ହବନି, କାହାର କିଛି ଚୋରି ହବନି।
ଶାଢୀ ନବ ଶାଢୀ, ଏ ଲାଲି ପାଟ ଶାଢୀ, 30,000 ଟଙ୍କା ଶାଢୀକୁ ମୁଁ ମାତ୍ର 30 ଟଙ୍କାରେ ବିକିଦେବି। ଶାଢୀ ନବ ଶାଢୀ, ଶାଢୀ ନବ ଶାଢୀ, 30,000 ଟଙ୍କା ଶାଢୀକୁ ମୁଁ ମାତ୍ର 30 ଟଙ୍କାରେ ବିକିଦେବି।
ଏଇ ତ, ଏଇଟା ତମ ସୁସ୍ମିତାର ଶାଢୀ। ଦେଖ ସୁସ୍ମିତା, ଦେଖ, ଏଇଟା ତମର ସେଇ ଶାଢୀ ନା?
ହଁ, କେତେ କହିଥିଲି ପାରୁଥିଲି। ଦେଲ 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 ଦେଲ, କୁଆଡେ ଦେଲ ମାମା?
ଏଇ, ସଫା ସଫା କହ, ତୁ ଏ ଶାଢୀ କୋଉଠୁ ପାଇଲୁ? କୋଉଠୁ ପାଇଲୁ?
ଏ ଚିହ୍ନି ନା, ଚିହ୍ନି ନା ମତେ? ତମେ ମତେ ଚିହ୍ନି ନା। ଏମାନେ ତମକୁ ତମ ପରିଚୟ ଦେଇଥିବେ, ହେଲେ ମୋ ପରିଚୟ କେହି ଜାଣିନଥିବେ, କେହି ଜାଣିନଥିବେ। ଏ ଆଡ଼େ ଅନଉଛି, ଏଇ ତମ ଦେଢ ଶାଶୁର ମୁଁ ଏକମାତ୍ର ଭାଇ। ହଁ, ମୁଁ ଏକତ୍ର ତ ଜନ୍ମ କଲା ଭାଇ। ଲୋ ବାପ, ହାଡ଼େ କଣ ଏଇ ପଟ ପଟ ହଉଛି ଆଖିଟାକୁ। ଏ ମଶାଣି ଚଣ୍ଡୀ, ଏଇ ମଶାଣି ଚଣ୍ଡୀର ମୁଁ ଏକମାତ୍ର ପୁଅ। ଲୋ ବାପ, ନଇଛୁ କି ନଇଛୁ? ଇଏ ହଉଛି ମଶାଣି ସାଧକ। ଏଇ ମଶାଣି ସାଧକ ଆମ ଘରକୁ ଯାଇକିନା ଚୁପୁ ଚୁପୁ ଯାଇକିନା ଗୋଟେ ସିନ୍ଦୁକକୁ ଭାଙ୍ଗି ତା ଭିତରେ ଏ ଶାଢୀଟାକୁ ପୁରେଇଥିଲା।
ଏ ଯାହା ମିଛ କଥା କହୁଥିଲେ।
ମିଛ ନୁହେଁ, ମିଛ ନୁହେଁ, ସତ ସତ। ପାଟି ଚୁପ୍ କର କହୁଛି। ଆଉ ଯଦି ବେଶୀ ବକ ବକ ହବୁ, ଏ ଜୋତାଟାକୁ ତ ପାଟିରେ ପୁରେଇ ଦେମି। ହେଲେ ଶାଢୀଟାକୁ ମୁଁ ସିନା ପାଇଛି, ହେଲେ ଦେଖ ନାଟକଟା ଏବେ କେମିତି ହଉଛି। ତୁ ଭାବୁଛୁ ମିଛ କହୁଛି ବୋଲି? ଅଲାଲି, ମୁଁ ତତେ ସେଇ ବସି ବସି ତୋ ପ୍ରମାଣ ମୁଁ ରଖିଛି। ଦେଖିବ ଦେଖିବ କେମିତି ଶାଢୀ ଚୋରି ହେଇଛି, ଏଇ ପ୍ରମାଣ ଦେଖ। ଏଥରିକା ତମ ତିନି ଜଣଙ୍କର ଟିଙ୍ଗେ ଟିଙ୍ଗେ।
ଏ ଆବ୍ବା ଡବା, ଅଣ୍ଟା ତଳେ ଗୁଡାକୁ ଡବା, ଝାଡା ଯିବା, ଟିକେ ଟିକେ ଘଷି ଦବା। ଏ ଚଣ୍ଡୀ, ଏ ମତେ ଟିକେ ଝାଡା ଲାଗିଲାଣି। ଏ ଶାଢୀ ତ ମିଳିଗଲା, ଶାଢୀ ମିଳିଗଲା, ତେଣୁ ମୁଁ ମୋ ବାଟ, ମତେ ଟିକେ ଝାଡା ଲାଗୁଛି, ମୁଁ ଆସୁଛି।
କଣ ପାଇଁ ମୋ ନୂଆ ବୋଉକୁ ଚୋରଣୀ କହିଲ? କଣ ପାଇଁ ମୋ ନୂଆ ବୋଉକୁ ମାଡ଼ କହିଲ? ଗୁରୁ ଗୁରୁଜନ ଲଘୁଜନ ସବୁ ଭୁଲି ମୁଁ ବି ତମକୁ ଆଜି ମାଡ଼ ମାରିବି, ମାଡ଼ ମାରିବି ମୁଁ।
ଏ ବାପା ରେ, ଏ ବାପା, ମୋ ନାଁ ସିନା ଘୁଷୁରିଆ ଘଡ଼େଇ, ହେଲେ ମୁଁ ଗୋଟେ ମଲା ମୂଷା। ହେ ବାପା, ମୁଁ ଏଇ ଯୋଉ ଶାଢୀ ଚୋରି କରି ନାହିଁ, ଏ ଶାଢୀ ଚୋରି କଣ ମୋ ନିଜ ଇଚ୍ଛାରେ କରିଛି? ଆଉ ଦି ଜଣଙ୍କ ଇଙ୍ଗିତରେ ମୁଁ ଏସବୁ କରିଛି ନା। ହେ ବାପା, ଜାଣ ନା, ଏଇଟା ମୋର ଗୁହଖିଆ ପକଉଛି, ଏ ଗଲଗଲିଆଟା ତ କରିଦେନି। ଆଉ ଏ ବାପା ଲୋ, ଆଉ ଜୀବନରେ ଏମିତି କରିମିନି। ମତେ ଏଇଥରକ ତୁ ମତେ ଛାଡ଼ିଦେ, ଜାଣିଲୁ ନା, ମତେ ଏଇଥର ଛାଡ଼ିଦେ।
ମିଷ୍ଟର ଘୁଷୁରିଆ!
ମାମା, ମାମା, ମାମା।
ସୁସ୍ମିତା!
ନା, ମୁଁ କିଛି କରିନି, ମୁଁ କିଛି କରିନି।
କଣ ପାଇଁ, କଣ ପାଇଁ ମୋ ନୂଆ ବୋଉକୁ ମାଡ଼ କହିଲ? କଣ ପାଇଁ, କଣ ପାଇଁ ମୋ ନୂଆ ବୋଉକୁ ଚୋରଣୀ କହିଲ? କୁହ, କୁହ ସୁସ୍ମିତା, କଣ ପାଇଁ?
ମୁଁ ଚୁପ୍ ହେଇ ଠିଆ। ମନ ଇଚ୍ଛା ମୋ ଝିଅକୁ ତମେ ମାରି ସାରିଲଣି।
ତା ନହେଲେ ତମେ କଣ କରିବ?
ଆରେ, ତୋର ଏଇ ହଉଛି ବୁଦ୍ଧି, ଏଇ ତ ବିବେକ। ତୁ ପାଠ ପଢିଥିଲୁ, ତୁ ପାଠ ପଢି ଏମିତି କାମ କରୁଛୁ?
ଶୁଭ, ତୁ ଯଦି ତୋ ନୂଆ ବୋଉକୁ ଟିକେ ବି ଭଲ ପାଉଥାଉ, ତାହେଲେ ତୋ ନୂଆ ବୋଉ ମୁଣ୍ଡରେ ହାତ ରଖି କହ, କେବେ କୌଣସି ପରିସ୍ଥିତିରେ ତୁ ଏମାନଙ୍କୁ କିଛି ବି କହିବୁନି, ଏମାନଙ୍କ ମନେ ଦୁଃଖ ବି ଦବୁନି। କହ ଶୁଭ, ତୁମ କଥା ରଖିବୁ ନା?
ନୂଆ ବୋଉଲୋ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତମର ଏ ଶୁଭ କୋଉ କଥା ରଖିନି ଯେ ଏ କଥାଟା ରଖିବନି? ରଖିବି ନୂଆ ବୋଉ, ନିଶ୍ଚୟ ରଖିବି, ନିଶ୍ଚୟ ରଖିବି ନୂଆ।
ଗୋଟେ ମୁହୂର୍ତ୍ତ ମୁଁ ଏ ଘରେ ରହିବିନି।
କାହିଁକି ରହିବନି ବୋଉ?
ଏଇଥିପାଇଁ ରହିବିନି ଯେ ମୋ ସ୍ୱାମୀଙ୍କର ଆଉ ଗୋଟେ ନାରୀ ସହିତ ପାପ ସମ୍ପର୍କ ଅଛି। ସିଏ ଦୁନିଆ ଆଗରେ ଅନ୍ଧ ପୁଟୁଳି ବାନ୍ଧି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି।
ବୋଉମା, ରାମାୟଣର ଲକ୍ଷ୍ମଣ ଚରିତ୍ରରେ କଳଙ୍କ ଅଛି ବୋଲି କହିଲେ ମୁଁ ତ ହୁଏତ ବିଶ୍ୱାସ କରିଯାଇପାରେ, ହେଲେ ମୋ ଶୁଭ ଚରିତ୍ରରେ ଏତିକି ଟିକିଏ କଳଙ୍କ ନାହିଁ। ସବୁ ମିଛ, ମିଛ ଏସବୁ।
ମିଛ ନୁହଁ, ସତ। ମୋ ସିନ୍ଦୁରର ଅଧିକାର ଯେତେବେଳେ ମୋର ନୁହେଁ ଆଉ କାହାର ହେଇଗଲା, ସେ ନାରୀ ଉଠ କହିଲେ ଉଠୁଛି, ବସ କହିଲେ ବସୁଛି। ସେ ନାରୀ ଆଉ କେହି ନୁହଁ, ସେ ନାରୀ ହଉଛନ୍ତି ତମର ଏ ନୂଆ ବୋହୂ। ମାମା, ମୋ ସିନ୍ଦୁରର ଅଧିକାର ଯେତେବେଳେ ଆଉ କାହାର ହେଇସାରିଛି, ମୋର ଏ ଘରେ ରହି କିଛି କାମ ନାହିଁ। ଚାଲ ମାମା, ଆମେ ଏ ଘର ଛାଡି ଚାଲିଯିବା, ଚାଲ।
ଘର ଛାଡ଼ି ଚାଲିଯିବ? ବୋହୁମା, ଯଶୋଦା କାହ୍ନାର ସମ୍ପର୍କ ଯାହା, ମୋ ଶୁଭ ତା ଭାଉଜର ସମ୍ପର୍କ ସେଇ। ତମେ ଯଶୋଦା କାହ୍ନାର ସମ୍ପର୍କ ଚରିତ୍ରରେ କଳଙ୍କ ଲଗେଇ ଦଉଛ।
ମୋ ଝିଅ ତା ଆଖିରେ ଯାହା ଦେଖିଲା, କାନରେ ଯାହା ଶୁଣିଲା, ସେଇଆ କହିଲା। ତମେ ତ ଚନ୍ଦ୍ରସେନା, ସବୁ ଦେଖୁଛ, ସବୁ ଶୁଣୁଛ, ହେଲେ କିଛି ଦେଖିପାରୁନ, କିଛି ଶୁଣି ବି ପାରୁନ। ହଁ, ଭାଇ କି କୃଷ୍ଣ ସଜେଇ ସ୍ତ୍ରୀକୁ ରାଧା ସଜେଇ।
ଯିବା, ଚାଲ, ଆମେ ସେ ଘର ଭିତରେ ସବୁ ଶୁଣିବା।
ସାବନ କି ଘଟା।
ହଁ, ମୁଁ ଏ ଘରର ମୁରବୀ। ମୁଁ ଆଜି ଏ ଘରର ମୁରବୀ। ମୋ ସ୍ତ୍ରୀ ଭୁଲ କରୁଛି, ମୋ ଭାଇ ଭୁଲ କରୁଛି, କାହାକୁ କାହାକୁ ଦୋଷ ଦେବି? ସଦା ମଝିଆଣୀ ବୋଉ, ମଝିଆଣୀ ବୋଉ ମନ ଭିତରେ ଯେତେବେଳେ ଅଣଦୁଟା ପଶିଗଲାଣି, ସେ ଅଣଦୁକୁ ଆଉ ବାହାର କରି ହବ? ସେଇଥିପାଇଁ କହୁଛି, ତମେ ଘର ଛାଡି ଚାଲିଯାଅ।
ଏ ଘରର ଲକ୍ଷ୍ମୀ ଯଦି ଏ ଘର ଛାଡି ଚାଲିଯିବେ, ଏ ଘରଟା ମଶାଣି ପାଲଟି ଯିବ ନନା।
ପାଲଟି ଯାଉ ମଶାଣି। ଯୋଉଦିନ ତ ନୂଆ ବୋଉ ମଶାଣିରେ ପଡିଥିବ, ସେଇଦିନ ଆମେ ଦି ଭାଇ ଯାଇ ତା ଶବକୁ ଦାହା କରି ଆସିବା। ତଥାପି ତୋ ନୂଆକୁ ଯିବାକୁ ପଡିବ ରେ ଶୁଭ।
ନାଇଁ ନାଇଁ ନନା, ଆମେ ଦି ଭାଇ ତାକୁ ଝୁରି ଝୁରି ମରିଯିବା।
ମରିଯିବା ତ ଭଲ ହବ, ତଥାପି ତ ନୂଆ ବୋଉକୁ ଏ ଘର ଛାଡି ଯିବାକୁ ପଡିବ। ଏତେ କଳଙ୍କ ମୁଣ୍ଡରେ ବୋଝ କାହିଁ ରଖିବ ସେ? ଚାଲି ଯାଅ ଶ୍ରଦ୍ଧା, ତମେ ଏ ଘର ଛାଡି ଚାଲିଯାଅ।
ଏ ନୂଆ ବୋଉ,
ତୁ ଚାହୁଁଛୁ ନା, ତୁ ଚାହୁଁଛୁ ନା ମୁଁ ଏ ଘରେ ରହେ? ତୁ ଚାହୁଁଛୁ ନା ମୁଁ ତୋରି ସାମ୍ନାରେ ରହେ? ହେଲେ ଏମାନେ ଦୁନିଆ ଆଗରେ ପ୍ରମାଣ କରିଦେବେ ରେ ଶୁଭ, ଆମ ଭିତରେ ପାପ ସମ୍ପର୍କ ଅଛି। ଏ ପ୍ରମାଣ କରିଦେବେ, ଏମାନେ ପ୍ରମାଣ କରିଦେବେ।
ଖାଲି କଥାରେ କହିଦେଲେ ମା ପୁଅର ସମ୍ପର୍କ ପାପ ସମ୍ପର୍କରେ ବଦଳି ଯିବନି ଲୋ ନୂଆ ବୋଉ। ତମେ କଣ ମୁଁ ଜାଣିଛି, ମୁଁ କଣ ତମେ ଜାଣିଛ? ଆମ ଦି ଜଣଙ୍କର ସମ୍ପର୍କ କଣ ନନା ବୁଝିଛନ୍ତି? ମରିଯିବି, ମରିଯିବି ମୁଁ।
ଉପରବାଲା ଅନ୍ଧ ହେଇଯାଇଛି ରେ ଶୁଭ। ପରିସ୍ଥିତିରେ ପଡି ଆମେ ସମସ୍ତେ ମୂକ ପାଲଟି ଯାଇଛେ। କାହାରିକୁ କିଛି କହିପାରିବାନି, କିଛି କରିପାରିବାନି, ଆମେ କିଛି କରିପାରିବାନି।
ସେଦିନର କଥା ଆଜି ବି ମନେ ପଡିଯାଉ, ଯୋଉଦିନ ବାପା ଏଇ ଶୁଭ ଦେବାକୁ ଧରି ଏ ଘରକୁ ଆସିଥିଲେ। ଏଇ ଶ୍ରଦ୍ଧା, ଏଇ ଶ୍ରଦ୍ଧା ଏଇ ଘରେ ଠିଆ ହେଇ କହିଥିଲା, କେବେ କୌଣସି ପରିସ୍ଥିତିରେ କୌଣସି ପିଲାକୁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦବନି। ଏଇ ଶୁଭ ଆଉ ଦେବା ତାର ପୁଅ, ଗୋଟେ ପୁଅ ଘର ଛାଡି ଚାଲିଗଲା, ଆଉ ଗୋଟେ ପୁଅ ସହିତ ପାପ ସମ୍ପର୍କ ଅଛି ବୋଲି କୁହାଗଲା। ଏଇ ଶ୍ରଦ୍ଧା, ତମର ଏ କି ବିଚାର ପ୍ରଭୁ? ଗୋଟେ ମମତାମୟୀ ମା ପ୍ରତି ଏ କି ବିଚାର? ଯା ଶ୍ରଦ୍ଧା, ତମର ପରା ଡେରି ହେଲାଣି, ଯାଉନ କାହିଁକି?
ନାଇଁ। ଆରେ ଶୁଭ, ମୋ କାନିରେ ତୁ ଆଉଜି ହବା ପାଇଁ ଜମା ବି ଚେଷ୍ଟା କରିବୁନି। ମୋ ଲୁଗାର ପଣତ କାନିଟା ଅଛି ପାପର ପଣତ କାନି ପାଲଟି ଯାଇଛି। ଯୋଉ କାନିରେ ମୁହଁ ନ ପୋଛିଲେ ତ ଦିନ ସରେନି। ସେ କାନିଟା ଆଜି ତୋ ପାଇଁ ପର ହେଇଯିବ। ଚାଲିଯିବି ମୁଁ, ଏ ଘର ଛାଡ଼ି ଚାଲିଯିବି।
ହେଲେ ତମେ ଆମକୁ ଛାଡି କୁଆଡେ ଯିବ? କୋଉଠି ରହିବ?
କୋଉଠି ରହିବ ଆଉ କାହିଁକି? ମଝିଆ ପୁଅ ସହିତ ପାପ ସମ୍ପର୍କ ଅଛି ବୋଲି କୁହାଗଲା। ସେ ତା ସାନ ପୁଅ କତିକି ପଳେଇବ, ଭଲରେ ରହିବ ସେଠି।
ହଁ, ମୁଁ ଜାଣିଛି, ଜାଣିଛି ବା, ସେଠିକି ଗଲେ କେତେ ଖୁସିରେ ରହିବି, କେତେ ଆନନ୍ଦରେ ରହିବି ମୁଁ।
ତଥାପି ତମକୁ ଯିବାକୁ ପଡିବ ଶ୍ରଦ୍ଧା।
ହଁ, ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି, ଏବେ ଚାଲିଯିବି, ଚାଲିଯିବି।
ଶ୍ରଦ୍ଧା।
ପୁଣି କାହିଁକି ଡାକିଲୁ?
ଦେଲା ଭଳିଆ ଜିନିଷ ମୋ ପାଖରେ କିଛି ନାହିଁ ଶ୍ରଦ୍ଧା। ଗଲାବେଳେ ଖାଲି ହାତରେ ଯିବ। ଏ ରଖ।
ଆରେ, ମେଡିସିନ କଥା ଚିନ୍ତା କରୁଛ? ଜମା ବି କରନି। ଏଇଟା ପରା ମୁଁ କାନିରେ ସବୁବେଳ ପାଇଁ ବାନ୍ଧିଛି। ଆଉ କିଛି କହିବନି ନା? ମୁଁ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଏ ନୂଆ ବୋଉ!
ପୁଣି କଣ ହେଲା? ପୁଣି କାହିଁକି ଡାକିଲ?
କିଛି ଟଙ୍କା ନେଇ ଯାଉନୁ ବାବୁ।
କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର। ସେ ଟଙ୍କା ବି ମୋର ଦରକାର ନାହିଁ। ତୋ ସ୍ତ୍ରୀ ଯଦି ଦେଖିବ ନା, ମତେ କେତେ କଥା କହିବ। ମୁଁ ଚାଲିଯିବି, ଏ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି।
ଶ୍ରଦ୍ଧା।
ପୁଣି କଣ ହେଲା? ପୁଣି କାହିଁକି ଡାକିଲ ମତେ?
ବାହାଘରର 17 ବର୍ଷ ଭିତରେ ଆମେ ଦୁଇ ଜଣ କେବେ ପରସ୍ପରଠୁ ଅଲଗା ନଥିଲେ। ମତେ କାହିଁ ଲାଗୁଛି।
କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। ତମେ ଯେତେ କହିଲେ ବି ମୁଁ ଏ ଘରେ ଜମା ବି ରହିବିନି। ଏ ଘର ଛାଡ଼ି ଚାଲିଯିବି, ମୁଁ ଚାଲିଯିବି।
ଶ୍ରଦ୍ଧା, ତମେ ସିନା ଚାଲିଯିବ, ହେଲେ ମୋ ଶୁଭ ଆଉ ମୁଁ କେମିତି ବଞ୍ଚିବୁ?
ସେମିତି କଥା ଜମା ବି କୁହନି। ତମେ କଣ ଜାଣିନ, ଏ ଶ୍ରଦ୍ଧାର ଆୟୁଷ ପୁରା ସରି ସରି ଆସିଲାଣି।
ଶୁଣିପାରିବିନି ଶ୍ରଦ୍ଧା।
ଏ ଶ୍ରଦ୍ଧାଟା ଯେତେବେଳେ ଘର ଛାଡ଼ି ରାସ୍ତା ଉପରକୁ ଚାଲିଯିବ।
ମୁଁ ସେ କଥା ଶୁଣିପାରିବିନି ଶ୍ରଦ୍ଧା।
ନୂଆ ବୋଉ,
ଉପରବାଲାକୁ ଡାକରେ ଶୁଭ, ସେ ଉପରବାଲାକୁ ଡାକ। ଆର ଜନ୍ମରେ ତୁ ଯେମିତି ମୋରି କୋଳରେ ମୋ ପୁଅ ହୋଇ ଜନ୍ମ ନେବୁ। ଏ ଜନ୍ମରେ ସିନା ମା ପୁଅର ସମ୍ପର୍କକୁ ଏମାନେ ଅପବିତ୍ର କରିଦେଲେ, କଳଙ୍କ କରିଦେଲେ, ହେଲେ ସେ ଉପରବାଲାକୁ ଡାକ। ଆର ଜନ୍ମରେ ମୋରି କୋଳରେ ତୁ ମୋରି ପୁଅ ହେଇ ଜନ୍ମ। ଡାକରେ ଶୁଭ।
ଏ ନୂଆ ବୋଉ!
ଫୁଲ ଯଦି ଏଠି କଣ୍ଟା ହେଇଗଲା, କାହାକୁ କହିବୁ ଯାଇ? ମମତା ବନ୍ଧନ ପର କରିଦେଲା, ମନ
ମନେ ରହିଲା?
ହଁ, ଠିକ ଅଛି।
ମୁହଁ ସେକରକୁ ବୁଲା। ବୁଲା। ଏ ସୁଲଗ୍ନା, ଏ ସୁଲଗ୍ନା, ଆରେ ମା ଦେଖିବୁ ଆଉ ଗୋଟେ ନୂଆ ରୂପ। ତୋ ମୁଣ୍ଡ ତ ପୁରା ଖରାପ ହେଇଗଲାଣି। ଆଇଲୁ ଆଇଲୁ ମା, ଏ ମା, ଏଇ ତ ମୋ ମା ଆଇଲାଣି। ମା, ଏଇ ଦେଖ ଦେଖ, ଆଉ ଗୋଟେ ରୂପ ଦେଖ।
କଣ ହେଲା ବାପା?
ଏ ଏକରକୁ ମୁହଁ କର, ବୁଲାବ।
କିଏ ତୁ? କୁଆଡେ ଆସିଛୁ? କୁଆଡେ ଆସିଛୁ ତୁ? ବାପା, ଇଏ କେମିତି ଜାଣିଲା ମୁଁ ସାଗରକୁ ଏଇ ହସ୍ପିଟାଲ ନେଇକି ଆସିଛି? କେମିତି ଜାଣିଲା ଇଏ?
ଆରେ ମା, ସେଇ କଥା ତ ଜାଣିବା ପାଇଁ ମୁଁ ତତେ ଡାକିଲି। ଆମର ତ ଯୋଉ କଥାଟା ସିକ୍ରେଟ ରହିବା କଥା, ସିଏ ଏଟା ଜାଣିଲା କେମିତି? ଆଚ୍ଛା ମା, ଏ ଇଏ ତୁ ସେଦିନ ମତେ କାମୁଡ଼ିକି ପଳେଇଥିଲୁ ନା? ଏଇଟାକୁ ମୁଁ ତତେ ଥାନାକୁ ନେଇକି ଯିବି।
ଏଇ, ତତେ ଏଠି କିଏ ଡାକିଛି?
ଚାଲ ଥାନାକୁ ଚାଲ।
ଚୁପ୍ କର। ମତେ ଏଠିକି ମୋ ସ୍ୱାମୀ ସାଗର ଦାସ ଡାକିଛନ୍ତି,
ଏଇ, କିଏ ତୋ ସ୍ୱାମୀ? କାହାକୁ ତୁ ତୋ ସ୍ୱାମୀ ବୋଲି କହୁଛୁ?
ଯାହାଙ୍କ ପାଇଁ ମୁଁ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଛି, ଆଉ ବ୍ରାହ୍ମଣ ମନ୍ତ୍ର ପାଠରେ ଯାହାକୁ ବାହା ହେଇଛି, ସାଗର ଦାସ ମୋ ସ୍ୱାମୀ।
ଚୁପ୍! ସେ ସାଗର ନାଁଟା ତୋ ପାଟିରେ ଆଉ ଜମା ଧରନା, ଧରନା, ନହେଲେ କିନ୍ତୁ ମୋ ମୁଣ୍ଡରେ ନିଆଁ ଲଗେଇଦେନା, ନହେଲେ ମାରିଦେବି।
ସେଇଠି ଠିଆ ହ। କାହିଁକି ମାରିବ? କୋଉ ଅଧିକାରରେ ମାରିବ ତମେ? ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଇଲୁ, ବାହା ହେଲୁ। ମୋ ସ୍ୱାମୀ ମୋ ଛଡା ବଞ୍ଚି ପାରିବେନି। ସିଏ ମତେ ଏଠି ଡାକିଛନ୍ତି। କୋଉଠି ଅଛନ୍ତି ମୋ ସ୍ୱାମୀ? ଡାକ ତାଙ୍କୁ, ମୁଁ ତାଙ୍କୁ ଆଜି ଦେଖା କରିବି।
ତୁ ସାଗରକୁ କେବେ ବି ଦେଖା କରିପାରିବୁନୁ। ମୁଁ ତୋତେ ତାକୁ କେବେ ବି ଦେଖେଇ ପାରିବିନି।
ଅଳ୍ପ ଦେଖା ହବ ସାଗର ସହିତ ମୋର, ଖାଲି ଦେଖା ହବନି, ତାଙ୍କୁ ମୁଁ ଏଠୁ ନେଇକି ଯିବି।
କଣ କହିଲେ? ତୁ ସାଗରକୁ ମୋ ପାଖରୁ ନେଇ ଚାଲିଯିବୁ?
ହଁ, ନେଇକି ଯିବି। ଏମିତି ଜାଗାକୁ ନେଇକି ଯିବି, ଏ ଜନ୍ମରେ ଯେମିତି ତୋ ସହିତ ତାଙ୍କର ଆଉ ଦେଖା ବି ନ ହବ।
ବାପା, ଠିଆ ହେଇଛ, ଦେଖୁଛ ଏ କେମିତି କହୁଛି? ତୁମେ ଦେଖୁଛ ତ?
ଆରେ ମା, ଆରେ ମା, ସିଏ କୋଉ କୋଉ ତା କଥା ସେ କହିଯାଉଛି, ଆଉ ସିଏ ଜାଣିନି ମୁଁ ହେଲି ମେଘନାଦ ମାନସିଂ, ବଜ୍ର ଠାରୁ ଆହୁରି କଠିନ, ଘଡ଼ଘଡ଼ି ଠାରୁ ଆହୁରି ଭୟଙ୍କର।
ତଥାପି ତମେ ମୋର କିଛି କରିପାରିବନି। ସାଗର, ସାଗର,
ତତେ ହାତ ଯୋଡୁଛି ଲୋ ଭଉଣୀ। ସାଗରର ନାଁଟା ତୁ ତୋ ପାଟିରେ ଧରନା। ତୁ ଯେତେବେଳେ ସେ ସାଗରର ନାଁଟା ତୋ ପାଟିରେ ଧରୁଛୁ ନା, ମତେ ବହୁତ କଷ୍ଟ ହଉଛି, ବହୁତ ଯନ୍ତ୍ରଣା ହଉଛି, ଆଉ ମୁଁ ସହିପାରୁନି, ସହିପାରୁନି ମୁଁ। ଦେଖ, କହ, ତୋତେ କେତେ ଟଙ୍କା ଦରକାର? କେତେ ଟଙ୍କା ନେଲେ ତୁ ମୋ ସାରା ଜୀବନ ପାଇଁ ସାଗରଙ୍କ ଜୀବନରୁ ଚାଲିଯିବୁ? କହ, ତୋତେ ଯେତେ ଟଙ୍କା ଦରକାର ମୁଁ ତୋତେ ଦେବି। କହ, କେତେ ଟଙ୍କା ଦରକାର?
ତତେ କେତେ ଟଙ୍କା ଦରକାର କହ? ତୁ କେତେ ଟଙ୍କା ନେଲେ ସାଗରକୁ ଏ ଜନ୍ମରେ ଭୁଲିଯିବୁ? କହ, କେତେ ଟଙ୍କା ନେଲେ ଏ ଜନ୍ମରେ ସାଗରଙ୍କ କଥା ତୁ ଭୁଲିଯିବୁ? ଏ ମନେ ରଖ, ସାଗର ହଉଛନ୍ତି ଏ ଜନ୍ମରେ କେବଳ ମୋ, ଆଉ ସାଗରଙ୍କର ସବୁ ଅଧିକାର ହଉଛି କେବଳ ମୋ।
ମାରିଦେବି ତୋତେ, ତୋତେ ମୁଁ ଜୀବନରୁ ମାରିଦେବି।
ଆବେ ଚୁପ୍! କାହିଁକି ମାରିବୁ ମତେ? କଣ ପାଇଁ ମାରିବୁ ମତେ? କୋଉ ଅଧିକାରରେ ମାରିବୁ ମତେ? ଏ ଶୁଣ, ତୁ ମତେ ବହୁତ ମାରିଲୁ ଆଉ ବହୁତ କହିଲୁ, ବହୁତ ସହିଲି, ବାସ୍। ଏ ଶୁଣ, ତୁ ହଉଛୁ ଆଜିଠୁ ମୋର ବଡ ଶତ୍ରୁ। ତୋ କବଳରୁ କେମିତି ସାଗରକୁ ଉଦ୍ଧାର କରିବି ତୁ ଖାଲି ଅପେକ୍ଷା କର। ହେ, ମୁଁ ନିଶ୍ଚୟ ଆଇନର ଆଶ୍ରୟ ନେବି, ତତେ ସାବାଡ କରିବି, ସାଗରକୁ ତୋ କବଳରୁ ନେବି। ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର।
ବାପା, ଯୋଉ ସାଗରକୁ ପାଇବି ବୋଲି ମୋ ବାପାଙ୍କର ପ୍ରସ୍ତାବକୁ ମୁଁ ଫାଙ୍କି ଦେଇ ମୁଁ ସାଗରଙ୍କ ହାତ ଧରି ଚାଲି ଆସିଥିଲି। ଯୋଉ ସାଗରକୁ ପାଇବା ପାଇଁ ମୋ ଘର ଦୁଆର ମୋର ଯେତେବେଳେ ବର ଆସି ପହଞ୍ଚିଲା, ସେତେବେଳେ ମୁଁ ସାଗରଙ୍କ ହାତ ଧରି ମୋ ଘର ଛାଡ଼ି ଚାଲି ଆସିଲି, ଚାଲି ଆସିଲି। ମୁଁ ରାଜପ୍ରସାଦ ଭଳି ଘର ଛାଡ଼ି ମୁଁ ସାଗରଙ୍କ ସହିତ ସଂସାର କରିବି ବୋଲି ଘର ଛାଡ଼ି ଚାଲି ଆସିଲି। ଗୋଟେ ଆଇଏଏସ୍ ବରକୁ ଛାଡ଼ି ଗୋଟେ ମେକାନିକକୁ ମୁଁ ବାହା ହେଲି। କିନ୍ତୁ ମୁଁ କଣ ପାଇଲି ବାପା, କଣ ପାଇଲି? ସାଗରଙ୍କ ପାଖରେ ପ୍ରେମର ମାନେ କିଛି ନାହିଁ, ଭଲ ପାଇବା, ଭଲ ପାଇବାର ମାନେ ବି କିଛି ନାହିଁ। ମୁଁ କଣ କରିବି ବାପା? ମୁଁ ହାରିଗଲି ବାପା, ମୁଁ ହାରିଗଲି।
ଏ ମା, ତୁ ଏବେ ହାରିନୁ ରେ ମା, ଆପରେ ତୁ ସାଂଘାତିକ ଭାବରେ ହାରିଯିବୁ। ଯୋଉଦିନ ସାଗର ତତେ ଭୁଲି ତାକୁ ନେଇ ଚାଲିଯିବ। ଏ ମା, ତତେ ମୁଁ ସାହାଯ୍ୟ କରିପାରେ, ହେଲେ ତୁ ଚାହିଁଲେ।
ନା ବାପା, ବାପା, ସେମିତି ମୁଁ କେବେ ବି ହବାକୁ ଦେବିନି। ମୁଁ କେତେ ଜିଦଖୋର ସେଟା ମୋ ଅପେକ୍ଷା ଆପଣ ବେଶ ଭଲ ଭାବରେ ଜାଣନ୍ତି। ମୁଁ ସାଗରକୁ ଜଣେଇଦେବି କି ମୁଁ କଣ। ମୁଁ ତାର କେବେ ହବାକୁ ଦେବିନି। ସାଗର କେବଳ ମୋର, କେବଳ ମୋର।
ଏ ମା, ତା ମୁହଁଟା ପୋଡି ଜାଳି ଗଲା ପରେ ବି ସେ ବା ସାଗରକୁ ଭୁଲି ପାରୁନାହିଁ।
ସେଇଥିପାଇଁ ମୁଁ କହୁଛି ବାପା, ସାଗରକୁ, ହଁ, ସାଗରକୁ ମୁଁ ବିଷ ଦେଇ ମାରିଦେବି। ସାଗରକୁ ବିଷ ଦେଇ ମାରିଲା ପରେ ମୁଁ ବି ନିଜେ ବିଷ ଖାଇ ମରିବି। ବାପା, ତମେ ଏହା ପଚାରୁଛ ନା ମୁଁ କାଇଁ ମରିବି, ମୁଁ କଣ ପାଇଁ ମରିବି? କିନ୍ତୁ ମୁଁ ଏଇଥିପାଇଁ ମରିବି ବାପା, ବାପା, ସାଗରକୁ ଛାଡି ମୁଁ କେବେ ବଞ୍ଚି ପାରିବି? ସାଗର ଯଦି ମୋ ଜୀବନରେ ରହିବେନି, ତାହେଲେ ମୁଁ ରହିବି କଣ ପାଇଁ? ଆଉ ମୁଁ କଣ ପାଇଁ ରହିବି? ସେଇଥିପାଇଁ ମୁଁ କହୁଛି, ତାକୁ ମାରିଦେବି, ମୁଁ ନିଜେ ବି ମରିଯିବି, ମରିଯିବି ମୁଁ।
ମୋ କଥା ଶୁଣୁ। ଆରେ ତୁ କାହିଁକି ତାକୁ ବିଷ ଦବୁ, ତୁ କାହିଁକି ନିଜେ ମରିବୁ? ଶୁଣ, ସିଏ ତୋ ଖାଇବାରେ ବିଷ ଦେଇଥିଲା ତତେ ମାରିବା ପାଇଁ। ଅବଶ୍ୟ ମୁଁ ତାକୁ ମାରୁନି, କେବଳ ତା ସେକେଣ୍ଡ ସ୍ତ୍ରୀକି ଭୁଲିଯିବା ପାଇଁ ମୁଁ କାମ କରୁଛି। ଏ ମା, ମୋ ପାଖରେ ଗୋଟେ ମେଡିସିନ ଅଛି।
ମେଡିସିନ? କି ମେଡିସିନ ବାପା?
ଯୋଉ ମେଡିସିନଟାକୁ ମଣିଷ ଖାଇଲେ ମୁଣ୍ଡ ଠାରୁ ଗୋଡ ପର୍ଯ୍ୟନ୍ତ ସବୁ ନର୍ଭ ଗୁରା ଦୁର୍ବଳ ହେଇ ପଡିବ, ମଣିଷ ପାରାଲିସ୍ ହେଇଯିବ।
ବାପା, ପାରାଲିସ୍ ପୁଣି ସାଗର? ନା ନା ନା, ମୁଁ ପାରିବିନି।
ଆରେ ମା, ମୋ କଥା ଟିକେ ବୁଝୁ, ଟିକେ ଅନା ମତେ। ଆରେ ମା, ସିଏ ତା ସେକେଣ୍ଡ ସ୍ତ୍ରୀ କି ଭୁଲିଗଲା ପର୍ଯ୍ୟନ୍ତ ପାରାଲିସ୍ ହେଇକି ରହିବ, ଆଉ ତାପରେ ତାକୁ ଭଲ କରିବା ଦାୟିତ୍ୱ ମୋର। ଏ ମା, ଏ ସାଗର ଇଆଡକୁ ଆସିଲାଣି ନା ତ? ହଁ ମା, ଏଇ ତ ସାଗର ଆସିଲାଣି।
ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼, ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼, ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼।
ଆରେ ବାବା, ତମର ଯେ ଏମିତି ଅବସ୍ଥା ହବ ମୁଁ କେବେ ଭାବି ନଥିଲି ବାପା।
ଯାହା ଭଗବାନଙ୍କର ଇଚ୍ଛା ତାକୁ କଣ କିଏ ବଦଳେଇ ଦେଇପାରିବ? ଭଗବାନଙ୍କର ଯାହା ଇଚ୍ଛା ଥିଲା ସେଇଆ ହେଲା ବାପା। ସୁଲଗ୍ନା, ତମେ ମନ ଦୁଃଖ କରନି ସୁଲଗ୍ନା। ଏ ସୁଲଗ୍ନା, ଆରେ ତମେ କାନ୍ଦୁଛ, ତମେ କାନ୍ଦନି ସୁଲଗ୍ନା। ତମ କାନ୍ଦ ଦେଖିଲେ ନା ମୁଁ ଜମା ସହିପାରିବିନି। ଏ ସୁଲଗ୍ନା, ସୁଲଗ୍ନା, ତମେ ମୋ ମୁହଁ ଦେଖି ସହିପାରୁନ ନା? ମୁଁ ଜାଣିଛି ସୁଲଗ୍ନା, ତମକୁ ବହୁତ କଷ୍ଟ ହଉଥିବ। ମୁଁ ଜାଣିଛି ସୁଲଗ୍ନା ମତେ ବହୁତ ଭଲ ପାଏ। ତମ କାନ୍ଦନି ସୁଲଗ୍ନା, ତମ କାନ୍ଦ ଦେଖିଲେ ନା ମୁଁ ଜମା ସହିପାରିବିନି। ମୁଁ ସତ କହୁଛି ସୁଲଗ୍ନା, ମୁଁ ସୁଇସାଇଡ କରିଦେବି। ସୁଲଗ୍ନା, ଆଉ ତମେ ମନ ଦୁଃଖ କରନି। ମୁଁ ମାନୁଛି ସୁଲଗ୍ନା, ମୁଁ ଗୋଟେ ଗରିବ, ମୋ ପାଖରେ ଧନ ସମ୍ପତ୍ତି କିଛି ନାହିଁ, ମୁଁ ଗୋଟେ ସାମାନ୍ୟ ଗ୍ୟାରେଜ ମେକାନିକ। ହେଲେ ମୋ ସୁଲଗ୍ନା କେମିତି ତା ବାପା ପାଖରେ ରାଜା ରାଣୀ ହେଇଥିଲା, ମୁଁ ସେମିତି ତାକୁ ରାଣୀ କରି ରଖିବି, ରାଣୀ କରି ରଖିବି ମୁଁ।
ଆରେ ତୋର ତ କିଛି କଥା ମନେ ରହୁନି ଆଉ। ଚାଲୁ ଚାଲୁ, ମୋ ସାଙ୍ଗରେ ଚାଲୁ, ଘର ଭିତରୁ ମେଡିସିନଟା ଆଣିକି ଜୋଇକି ଖାଇବାକୁ ଦେ। I I, ତୋର ତ କିଛି କଥା ମନେ ରହୁନି, ସବୁ ଭୁଲି ଯାଉଛୁ।
ସାଗର, ତମର ମେଡିସିନ ଖାଇବା ସମୟ ହେଇଗଲାଣି। ତମେ ଘର ଭିତରକୁ ଆସ, ମୁଁ ତମକୁ ମେଡିସିନ ଦଉଛି। ଆସ ଆସ।
ସାଗର! ଓ ମାଇ ଗଡ୍, ତା ମାନେ ମୁଁ ଯାହା ଶୁଣିଥିଲି ଠିକ ତମ ମୁହଁଟା।
ମୋ କଥା ଛାଡ଼, ତମେ ତମ କଥା କୁହ। ତମେ କେମିତି ଅଛ? ତମ ବାପା କେମିତି ଅଛନ୍ତି?
ମୋ ବାପା ମୋ ବାହାଘର କଥା ଶୁଣି ବହୁତ ଖୁସିରେ ଅଛନ୍ତି। ଆଉ ମୋ ବାପା ମୋ ବାହାଘର କଥା ଆଉ ମୋ ଶଙ୍ଖା ସିନ୍ଦୁର କଥା ଦେଖି ଧୀରେ ଧୀରେ ଭଲ ହବାରେ ଲାଗିଛନ୍ତି। ବାପାଙ୍କ କଥା ଛାଡ଼, କିନ୍ତୁ ମୋ ବ୍ଲଡ ରିପୋର୍ଟ ଦେଖି ଡକ୍ଟର କହିଛନ୍ତି ମୁଁ କାଳେ 6 ମାସ ବଞ୍ଚିବି। କିନ୍ତୁ ଏ କଷ୍ଟ ଯନ୍ତ୍ରଣା ଦେଖି ମୁଁ ଆଉ ବଞ୍ଚିବାକୁ ଚାହୁଁନି। ପ୍ଲିଜ ମତେ ଏତିକି ଆଶୀର୍ବାଦ କର, 6 ମାସ ନୁହଁ, ମୁଁ କେମିତି 6 ଦିନ ଭିତରେ ମରିଯାଏ। ପ୍ଲିଜ, ମୁଁ ହାତ ଧରୁଛି, ମୁଁ ଗୋଡ଼ ଧରୁଛି, ଆଶୀର୍ବାଦ କର, 6 ଦିନ ଭିତରେ ମୁଁ ମରିଯାଏ।
ଆରେ ମେଡିସିନ ଖାଇବ ପରା, ଆସ, ଆରେ ଆସ।
ସୁଲଗ୍ନା, ସୁଲଗ୍ନା, ମୋ ତଣ୍ଟି ପଡି ଯାଉଛି। ସୁଲଗ୍ନା, ଆରେ କଣ ମତେ? ସୁଲଗ୍ନା, ମୋ ତଣ୍ଟି ପଡି ଯାଉଛି। ମୋ ମୁଣ୍ଡ କଣ ଯାଉଛି।
ଆରେ ଆରେ, କିଛି ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ, ଭଲ ହେଇଯିବ।
ଆରେ, ମୋ ମୁଣ୍ଡ କଣ ଯାଉଛି।
ମୁଁ କହୁଛି ତମକୁ, ଭଲ ହେଇଯିବ, କିଛି
ମୋ ତଣ୍ଟି ପଡି ଯାଉଛି। ସୁଲଗ୍ନା, ମୋ ଛାତି କଣ ଯାଉଛି। ସୁଲଗ୍ନା, ସୁଲଗ୍ନା, ମୋ ମୁଣ୍ଡ କଣ ଯାଉଛି। ସୁଲଗ୍ନା, ମୋ ମୁଣ୍ଡ କଣ ଯାଉଛି। ସୁଲଗ୍ନା, ସୁଲଗ୍ନା, ମୋ ହାତ, ମୋ ହାତ କଣ ଯାଉଛି। ସୁଲଗ୍ନା, ସୁଲଗ୍ନା, ମୋ ହାତ ବକି ଯାଉଛି। ସୁଲଗ୍ନା, ଆରେ ମୋ ହାତ ବକି ଯାଉଛି।
ତ ଭଲ
ଆଜି ତ ସଣ୍ଡେ, ଅଫିସ ଛୁଟି, ଯାଇଥିଲ କୁଆଡେ?
ମୋ ଚାକିରିଟା ଏମିତି ଯେ ଛୁଟି ଦିନ ମାନଙ୍କରେ ବି ମୋ ଡ୍ୟୁଟି ଥାଏ।
ମିଛ କହୁଛ ନା ତମେ? ମିଛ କହୁଛ ନା ତମେ? କୁହ, ମୋ ଅଜାଣତରେ ତମେ ତମ ଘରକୁ ଯାଇଥିଲ ନା?
ନାଇଁ ସମ୍ଭାବନା, ମୁଁ ତମ କଥା ମାନି ଆମ ଘରକୁ ଯାଇନି। କେତେ ଦିନ ହେଲା ମୋ ନନା, ନୂଆ ବୋଉ, ମଝିଆନା କାହାରିକୁ ଦେଖିନି। ତାକୁ ଛାଡ଼ିକି ବଞ୍ଚିବାଟା କେତେ ଯେ କଷ୍ଟ, କେତେ ଯେ ଯନ୍ତ୍ରଣା, ସେ କଥା ମୁଁ ଜାଣିଛି ସମ୍ଭାବନା, କେବଳ ମୁଁ ଜାଣିଛି।
ତମେ ମତେ କଣ କହିବାକୁ ଚାହୁଁଛ ତମେ? ଶୁଣ ଦେବା, ମୁଁ ତମକୁ ବହୁତ ଭଲ ପାଏ ବୋଲି ତମକୁ ଏ ଘରକୁ ନେଇକି ଆସିଛି। ଏଠି ତମେ ବି ଏଇ ଏଠିକି ଆସୁ, କାହିଁକି ଆସୁ? ଚାଲି ଯା ଏଠୁ।
ମୁଁ
ଏଠିକି ଆସିଛୁ କାହିଁକି?
ରହିବାକୁ ଆସିଛି ରେ ମା, ତମରି ମାନଙ୍କ ପାଖରେ ସବୁଦିନ ପାଇଁ ରହିବାକୁ ଆସିଛି।
ଓ, ମଝିଆଣି ଯା ଭାଗ ବାଣ୍ଟି ଦେଲା ବୋଧେ। ବଡ ଦେଢ଼ଶୁର ଗୋଟେ ଭାଇ ପାଖରେ ରହିବେ, ଆଉ ବଡ ଯା ଆଉ ଗୋଟେ ଭାଇ ପାଖରେ ରହିବେ।
ନାଇଁ ନାଇଁ।
ତାହେଲେ ଏଠିକି ଆସିଛୁ କାହିଁକି? ତୋ ମୁହଁକୁ ଟିକେ ଲାଜ ନାହିଁ? ଚାଲି ଆସିଲୁ ମୋ ଘରେ ମୋ ପାଖରେ ରହିବା ପାଇଁ।
ମୁଁ ସତ କହୁଛି ରେ ମା, ମୁଁ ଏଠିକି ଆସିବା ପାଇଁ ଜମା ବି ଚାହୁଁନଥିଲି।
ତାହେଲେ ଏଠିକି ଆସିଛୁ କାହିଁକି?
ମୁଁ ତ ମରିବାକୁ ଯାଉଥିଲି, ବାଧ୍ୟ ହୋଇ ଏଠିକି ଆସିଲି। ମୋ ଦେବା, ମୋ ଶୁଭର ମୁହଁଟା ମୋ ଆଖି ଆଗରେ ନାଚି ଉଠିଲା। ସେମାନଙ୍କ ନୂଆ ବୋଉ ନୂଆ ବୋଉ ଡାକ ମତେ ବାରମ୍ବାର ଶୁଭିଲା। ସେ ଘର ଦାଣ୍ଡ କବାଟ ମୋ ପାଇଁ ବନ୍ଦ ହେଇଯାଇଛି। ଭାବିଲି ତମରି ମାନଙ୍କ ପାଖରେ ମୁଁ
ଏଠି ରହିପାରିବୁନି, ଚୁପଚାପ ଏଠୁ ଚାଲିଯା।
ସମ୍ଭାବନା, ନୂଆ ବୋଉ ଘରେ ନ ରହିଲେ ରହିବେ କୋଉଠି?
ସେ କୋଉଠି ରହିବେ କଣ କରିବେ ସେ କଥା ମୁଁ କହିପାରିବିନି। ଆରେ ସିଏ ଏଠି ରହିଲେ ତାକୁ ଖାଇବାକୁ ଦବ କିଏ?
ସମ୍ଭାବନା, ଆମେ ଖାଇବାକୁ ଦବା।
ବାରିଟା ଗୋଟେ ଦୟା ବଣ୍ଟା।
ଦୟା ନୁହଁ, ଏଇଟା ହଉଛି ତାଙ୍କ ଅଧିକାର। ପୁଅ ପାଖରେ ମା ରହିବ, ପୁଅ ମାକୁ ଖାଇବାକୁ ଦବନି ତ ଦବ କିଏ?
ମୁଁ କହୁଛି ସେ ଘରେ ରହିପାରିବେନି।
ସମ୍ଭାବନା, ମୋ ନୂଆ ବୋଉ ଘରେ ରହିଲେ ମୁଁ ବି ରହିବିନି।
ଚାଲିଯାଅ। ତମେ ଯଦି ସେ ଘରେ ରହିବ ନା, ତାହେଲେ ମୁଁ ତମକୁ ଡିଭୋର୍ସ ଦେଇଦେବି।
ନାଇଁ ନାଇଁ, କିଛି ଦରକାର ନାହିଁ। ମୋ ପାଇଁ ତମମାନଙ୍କ ସଂସାର ଛାରଖାର ହେଇଯାଉ, ଏକଥାଟା ମୁଁ ଜମା ବି ଚାହୁଁନି। କେତେ ଆଶା ନେଇ ଆସିଥିଲି, ଭାବିଥିଲି ଶେଷ ସମୟ ତକ ତମରି ମାନଙ୍କ ପାଖରେ କାଟିଦେବି, ହେଲେ ସେ ଭାଗ୍ୟ ମୋ ପାଖରେ ନାହିଁ। ସେତେବେଳେ ଏଠି ମୁଁ କାହିଁକି ରହିବି? ଚାଲିଯିବି, ମୋ ବାଟରେ ମୁଁ ଚାଲିଯିବି।
ନୂଆ ତମେ ଏଇଠି ରହିବ, ଏଇ ଘରେ ରହିବ।
ଏ ଦେବାଶିଷ, ତା ହାତ ଛାଡ଼। କହିଲି ପରା, ତା ହାତ ଛାଡ଼। ତା ହାତ ଛାଡ଼ କହୁଛି।
ଦେବା, ମୋ ହାତ ଛାଡ଼। ଦେବା, ମୋ ହାତ ଛାଡ଼।
ଏଇ ଖୁଣ୍ଟଟା ଭଳିଆ ଛିଡ଼ା ହେଲୁ କାହିଁ? ଯାଉନୁ, ଏ ଯାଉନୁ ଏଠୁ, ଯା ଏଠୁ।
ସମ୍ଭାବନା, ମୋ କଥା ଟିକେ ଶୁଣ।
ଚାଲି ଯାଉଛନ୍ତି କୁଆଡେ? ରହିଯାଆନ୍ତୁ ସେଇଠି।
ମାମା, କାହିଁକି ତାକୁ ଅଟକେଇଲ? କାହିଁକି ତାକୁ ଅଟକେଇଲ? ଜାଣିଛ ସେ କିଏ?
ମହାଲକ୍ଷ୍ମୀ।
କାହାକୁ ତମେ ମହାଲକ୍ଷ୍ମୀ ବୋଲି କହୁଛ?
ଯାହାକୁ ତୁ ଏବେ ମୋ ଘରୁ ତଡ଼ି ଦଉଥିଲୁ, ମୁଁ ତାଙ୍କୁ ମହାଲକ୍ଷ୍ମୀ ବୋଲି କହୁଛି। ଆଉ କାହିଁକି ତାଙ୍କୁ ମହାଲକ୍ଷ୍ମୀ କହୁଛି ସେ କଥା ତୁ ମତେ ଥରେ ପଚାର।
ମାମା,
ଜାଣିଛୁ, କାଲି ରାତିରେ ମହାଲକ୍ଷ୍ମୀ ସ୍ୱପ୍ନରେ କହିଲେ, ପଦ୍ମାବତୀ, କାଲି ମୁଁ ନାରୀ ରୂପରେ ତୋ ଘରେ ବିଜେ କରିବି। ଇଏ ତ ସେଇ ମହାଲକ୍ଷ୍ମୀ। ମା, ଆପଣ ଆଉ ଠିଆ ହେଲେ କାହିଁକି? ଘର ଭିତରକୁ ଆସନ୍ତୁ, ଆସନ୍ତୁ ମା।
ମାମା।
ଦେବାଶିଷ, ତମେ ଏମିତି ଚୁପଚାପ ଠିଆ ହେଇଛ କାହିଁକି? ଆରେ ମହାଲକ୍ଷ୍ମୀଙ୍କୁ ପ୍ରଣାମ କର, ଆରେ ପ୍ରଣାମ କର। ସମ୍ଭାବନା, ତୁ କେତେ ବଡ ଅମଣିଷ, ମୁଁ କେବଳ ସେଇ କଥା ଭାବୁଛି।
ମାନେ?
ମାନେଟା ହେଲା, ତୋ ସ୍ୱାମୀ ମହାଲକ୍ଷ୍ମୀଙ୍କୁ ପ୍ରଣାମ କରିସାରିବା ପରେ ବି ତୁ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛୁ କାହିଁକି?
ଆଉ କଣ କରିବି?
ଯା, ମହାଲକ୍ଷ୍ମୀଙ୍କୁ ପ୍ରଣାମ କର।
ହେ, ମୁଁ କାହିଁ ତାକୁ ମୁଣ୍ଡିଆ ମାରିବି?
କହିଲି ପୁରା ତାକୁ ପ୍ରଣାମ କର। ଏ ଚୁପ୍!
ମାମା,
ଓଏ ଯା! ପ୍ରଣାମ କର।
କେବଳ ସମୟକୁ ଅପେକ୍ଷା କର। ମା, ଆଉ ଆପଣ ଠିଆ ହେଲେ କାହିଁକି? ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ।
ନୂଆ।
ଦେବା, ଏସବୁ କଣ?
ଇଏ ଏମିତି ଗୋଟେ ରୋଗ, ଏଇ ମେଡିସିନ ଆଉ କୌଣସି ବି ମେଡିସିନ କାମ କରିବନି। ଆଉ ସେଥିପାଇଁ ମୁଁ ଆଉ ସବୁବେଳେ ତାକୁ କାନିରେ ବାନ୍ଧି ବୁଲୁଥାନ୍ତି।
ଯା ହଉ, ଭଲ ହେଲା, ଏ ରୋଗ ବିଷୟରେ ମତେ ଆଗରୁ ଜଣା ପଡିଗଲା। ତମେ ଯାଅ, ୟାଙ୍କୁ ନେଇ ଘର ଭିତରକୁ ଯାଅ, ଯାଅ।
ମାମା, ତୋ ବଡ ଯାଆଙ୍କୁ ଘର ଭିତରୁ ପଠେଇ କିଛି ଠିକ କଲନି।
ଏବେ ତୁ ନିଜ ମୁହଁରେ ସ୍ୱୀକାର କଲୁ ଯେ ସେ ତ ବଡ ଯାଅ ବୋଲି। କେବେ ଜାଣିବାକୁ ଚେଷ୍ଟା କରିଛୁ ତୋ ବଡ ଯାର ତୋ ସ୍ୱାମୀ ପ୍ରତି କେତେ ଅବଦାନ ଅଛି? ତୋ ସ୍ୱାମୀ ଯେ ୱେସ୍ କାହା ପାଇଁ ପାଇଛନ୍ତି, କିଏ ତାକୁ ୱେସ୍ କରେଇଛି, କେବେ ଜାଣିବାକୁ ଚେଷ୍ଟା କରିଛୁ? କିଏ ଅଧା ଦିନ ଭୋକ ଉପାସ ହୋଇ ତାଙ୍କୁ ପେଟ ପୁରା ଖାଇବାକୁ ଦେଇଛି? କିଏ ଖାଲି ପାଦରେ ଚାଲି ଚାଲି ତାଙ୍କ ପାଦକୁ ନୂଆ ଚପଲ କିଣି ଦେଇଛନ୍ତି? କିଏ ଚିରା ଫଟା ପିନ୍ଧି ତାକୁ ନୂଆ ଡ୍ରେସ୍ ପିନ୍ଧିବାକୁ ଦେଇଛନ୍ତି?
ବାସ୍ ବାସ୍, ସେସବୁ କଥା ମୋର ଜାଣିବା ଦରକାର ନାହିଁ।
ତୋର ଜାଣିବା ନିହାତି ଦରକାର ଅଛି, କାହିଁକି ନା ସ୍ୱାମୀର ସ୍ତ୍ରୀ ହିସାବରେ ତୋ ସ୍ୱାମୀର ଋଣ ଶୁଝିବୁ କେମିତି?
ସ୍ୱାମୀର ଋଣ ଶୁଝିବା ସ୍ତ୍ରୀର ଦାୟିତ୍ୱ କି କର୍ତ୍ତବ୍ୟ ନୁହଁ। ମୋର କେବଳ ଗୋଟିଏ ଇଚ୍ଛା, ମୋ ସ୍ୱାମୀ ସହିତ ସୁଖ ସଂସାର କରିବି, ବାସ୍।
ସ୍ୱାମୀକୁ ଧରି ଶାଶୁ ଘରେ ସୁଖର ଘର ସଂସାର କରାଯାଏ, ହେଲେ ତୁ ତ ତୋ ସ୍ୱାମୀକୁ ଧରି ମୋ ଘରକୁ ଚାଲି ଆସିଲୁ।
ମାମା, ମୁଁ ଏଠିକି ଆସିଛି ଟିକେ ଶାନ୍ତିରେ ରହିବା ପାଇଁ। ବଡ ଯାର ବୋଝକୁ ମୁଣ୍ଡେଇ ପାରିବିନି।
ଠିକ କଥା, ବାପା ମା ମାନେ ଝିଅକୁ ବାହା କରି ତା ଶାଶୁ ଘରକୁ ଏଇଥିପାଇଁ ପଠେଇଥାନ୍ତି ଯେ ଶେଷ ସମୟରେ ସେମାନେ ଟିକେ ଶାନ୍ତିରେ ନିଶ୍ୱାସ ନେବେ। ହେଲେ ତୁ ତ ତୋ ସ୍ୱାମୀକୁ ଧରି ମୋ ଘରକୁ ଚାଲି ଆସିଲୁ। ତୋ ବୋଝକୁ ଆମେ ମୁଣ୍ଡେଇବୁ କାହିଁକି?
ମୁଁ କିନ୍ତୁ ତାକୁ ଏ ଘରେ ରଖେଇ ଦେବିନି।
ମୁଁ ବି ତତେ ଗୋଟେ କଥା କହୁଛି, କାନ ଖୋଲି ଶୁଣି ରଖ। ତୁ ଯଦି ଶ୍ରଦ୍ଧାକୁ ଏ ଘରେ ରଖେଇ ନ ଦଉ, ତାହେଲେ ମୁଁ ବି ତତେ ଏ ଘରେ ରଖେଇ ଦେବି ନା। ଡାକନା ମତେ ମାମା ବୋଲି। ମୁଁ କାହାର ମାମା ନୁହଁ କି ତୁ ମୋର ଝିଅ ନୁହଁ। ତୁ ଯଦି ମୋ ଝିଅ ହେଇଥାନ୍ତୁ, ତାହେଲେ ଏତେ ତଳକୁ କେବେ ଖସି ଯାଇନଥାନ୍ତୁ। ଏ ଶୁଣ, ଶାଶୁ ଘର ଜଳିଲା ନିଆଁରେ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ତାକୁ ଜଳିଲା, ତା ନହେଲେ ମୁଁ ତ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିବା ପାଇଁ ବାଧ୍ୟ ହେବି।
ମାମା,
ଦେବାଶିଷ, ତୁମ ସ୍ତ୍ରୀକୁ ଟିକେ ଭଲ ଭାବରେ ବୁଝେଇ।
ଆଜ୍ଞା।
ଶ୍ରଦ୍ଧା କେବଳ ତମ ବଡ ଭାଉଜ ନୁହଁ, ତମ ମା ମଧ୍ୟ। ଆଉ ତାର ଶାଶୁ ବଦଳରେ ଶାଶୁ, ମୋ ଘରର ଅତିଥି। ମୋ ଘରର ଅତିଥିକୁ କିଏ ଅସମ୍ମାନ କରିବ, ଧକ୍କା ମାରି ଘରୁ ବାହାର କରିଦେବ, ତାହେଲେ ମୁଁ ବାଧ୍ୟ ହୋଇ ତାକୁ ଅସମ୍ମାନ କରିବି, ଗୋଡ଼ରେ ଧକ୍କା ଦେଇ ଏ ଘରୁ ବାହାର କରିଦେବି। Mind it.
ଶୁଣ ଦେବାଶିଷ, ମୋ ମାମାର ମୁଣ୍ଡଟା ଖରାପ ହେଇଗଲାଣି, ସେ ପୁରା ପାଗଳ ହେଇଗଲାଣି। ହେଲେ ମୁଁ ତାର ନିଷ୍ପତ୍ତିକୁ କେବେ ବି ମାନିବାକୁ ଦେବିନି। ତମର ନୂଆ ବୋହୂକୁ ଏ ଘରେ କେବେ ବି ରହିବାକୁ ଦେବିନି, କେବେ ବି ରଖେଇ ଦେବିନି, କେବେ ବି ନୁହଁ।
ମୋ ନୂଆ ହୁଏ ଘରେ ନ ରହିଲେ ମୁଁ ବି ରୁହନ୍ତିନି। ଖାଲି ରହିବା ପାଇଁ ବାଧ୍ୟ ହଉଛି। ଏଇ ପ୍ରପର୍ଟି ପାଇବା ନିଶାରେ ମୁଁ ପୁରା ପାଗଳ ହେଇଯାଇଛି। ଏଇ ପ୍ରପର୍ଟି ପାଇବା ମୋ ପରିବାର ସବୁ ଅଲଗା ହେଇଯାଇଛି।
ଦେବାଶିଷ ବାବୁ, ମୋ ତୁମଠାରୁ କିଛି ପାଇବାର ଅଛି ଦେବାଶିଷ ବାବୁ।
ଏ ରଞ୍ଜିତ, ତୁ ଏଠି କାହିଁକି ଆସିଲୁ? ତୁ ଏଠି କାହିଁକି ଆସିଲୁ ରଞ୍ଜିତ?
ପ୍ରଥମରୁ କହିଛି ନା ମୁଁ କିଛି ପାଇବାର ଅଛି।
ଏ ରଞ୍ଜିତ, କଣ୍ଡିସନ ହିସାବରେ ମୁଁ ତୋତେ ସବୁ ଟଙ୍କା ଦେଇ ସାରିଛି, ଆଉ ଗୋଟିଏ ବି ଟଙ୍କା ତ ଦେବିନି।
10,000 ଟଙ୍କା ନୁହେଁ, ମୋର 10 ଲକ୍ଷ ଟଙ୍କା ଦରକାର।
ଏ ଦେବାସ, ତୋ କଣ୍ଡିସନ ହିସାବରେ ସବୁ ଟଙ୍କା ଦେଇ ସାରିଛି ରଞ୍ଜିତ।
ସୁଲଗ୍ନା ମ୍ୟାଡମ ଖାଇବାର ବିଷ ଦେବାର 10 ଲକ୍ଷ ଟଙ୍କା।
କଣ ହବ ତୁ ଜାଣିପାରୁଛୁ? ପୁଲିସ ମତେ ଆରେଷ୍ଟ କରିବ, ମୋ ଚାକିରି ଚାଲିଯିବ।
ହ୍ୟାଲୋ ଭାଇ, ମୁଁ ସେଥିପାଇଁ କହୁଛି, ମତେ 10 ଲକ୍ଷ ଟଙ୍କା ଦେଇଦେ, ମୁଁ ମୋ ବାଟରେ ଚାଲିଯିବି, ତୁ ତୋ ବାଟରେ ଚାଲିଯିବୁ।
ଏ ରଞ୍ଜିତ, ତୋତେ ଭଲରେ କହୁଛି, ଚୁପ୍ ହେଇଯା।
ସବୁ ମୁଁ ଆଜି ସବୁ ସତ କଥା କହିଦେବି ସୁଲଗ୍ନା ମ୍ୟାଡାମକୁ। ମୁଁ ଠିକ ଭାବରେ ଜାଣିଛି ସୁଲଗ୍ନା ମ୍ୟାଡାମ ଏ ଘରେ ଅଛନ୍ତି। ମୁଁ ଆଜି 10 ଲକ୍ଷ ଟଙ୍କା ନ ଦେଲେ ତୁମେ, ମୁଁ ଆଜି ସୁଲଗ୍ନା ମ୍ୟାଡାମ ସବୁ ସତ କଥା କହିଦେବି। Madam, Sulagna madam, Sulagna madam, Sulagna madam. ସେଇ ତୁ ମୋଠେ ହାତ ଦେଇକି ଆରେ ପସ୍ତେଇଲୁ ତ ବସେ, ତତେ ମୁଁ ଛାଡ଼ିବିନି ବାବା।
କଣ କଲୁ ଦେବ? କଣ କଲୁ ତୁ?
ମାରିଦେଲି, ମାରିଦେଲି ବାବୁ, ରଞ୍ଜିତକୁ ନିଜ ହାତରେ ମାରିଦେଲି। ବାବା, ବାବା, ମାରିଦେଲି, ରଞ୍ଜିତକୁ ନିଜ ହାତରେ ମାରିଦେଲି ବାବା।
ଆରେ କାହିଁକି, କଣ ପାଇଁ ମାରିଦେଲୁ ତାକୁ?
ବାବା, ବାବା, ଇଏ ମତେ ବ୍ଲାକମେଲ କରିବାକୁ ଚେଷ୍ଟା କରୁଥିଲା।
ଏଇ ସମସ୍ୟାର ସମାଧାନ ନ କରି ତମେ ସେ ଲୋକଟାକୁ ମାରିଦେଲ।
ନା, ଏ ଲୋକଟା କିଏ? କାହିଁକି ମଲା ପୂର୍ବରୁ ସେ ସୁଲଗ୍ନା ସୁଲଗ୍ନା ଚିଲଉଥିଲା? ନା, ଆ ଭିତରେ କିଛି ନା କିଛି ଗୋଟେ କାରଣ ଅଛି। ମତେ ଯେମିତି ହେଲେ ସେ ରହସ୍ୟ ମତେ ଖୋଜି ବାହାର କରିବାକୁ ପଡିବ। ହଁ, ଯେମିତି ହେଲେ ସେ ରହସ୍ୟ ମତେ ଖୋଜି ବାହାର କରିବାକୁ ପଡିବ।
ବାପା, ଏ କେସ୍ ଭିତରେ ଯେତେବେଳେ ପୁଲିସ ଜାଣିବ, ସେ ପରିସ୍ଥିତି କଣ ହବ ଜାଣିପାରୁଛୁ ତ?
କିଛି ହବନି।
ହଁ।
ଆମେ ସମସ୍ତେ ଦେବାଶିଷର ନିଜ ଲୋକ। ମୁଁ ଶ୍ୱଶୁର, ତୋ ସ୍ତ୍ରୀ, ସିଏ ତାଙ୍କ ଭାଉଜ। ଏ କେସଟାକୁ ଆମେ ଏଇଠି ରଖିଦବା। ଦେବାଶିଷ।
ଆଜ୍ଞା।
ଡେଡ୍ ବଡିଟାକୁ ତମେ ଗାଡି ଭିତରେ ପୁରାଅ।
ସୁଲଗ୍ନା କହିଲା ଆମ ଘର ଭିତରେ କିଏ ଜଣେ। ତାହେଲେ ଇଏ କଣ ସେଇ ଲୋକ? ହେଲେ ତାକୁ ମାରିଲା କିଏ?
ଆରେ ତାକୁ କିଏ ମାରିଲା, କେମିତି ମାରିଲା, ଆମେ ଜାଣିବୁ କେମିତି?
ମାମା, ମାମା, ହଁ, ଏ ଲୋକଟାକୁ କିଏ ମାରି ଆମ ଘରେ ପକେଇ ଦେଇଛି।
ହେଲେ ଏଠି ତାକୁ ମାରିକି ପକେଇଲା କିଏ? କିଏ ତାକୁ ମାରିଲା?
ଆରେ ଆମେ କେମିତି ଜାଣିଲୁ କିଏ ମାରିଲା? ସେ କାହିଁକି ଆସିଥିଲା, କଣ ପାଇଁ ଆସିଥିଲା, ସେ କେମିତି ମଲା, ଆମେ ଏ ବିଷୟରେ ସବୁ କିଛି ଜାଣିନୁ।
ପୋଲିସ ଆସିବ, ଏ ଘରେ ପୋଲିସ ଆସିବ, କଣ ହବ?
ଆରେ ପୋଲିସ କାହିଁକି ଆସିବ? କେହି ଆସିବେନି। ଦେବାଶିଷ।
ଆଜ୍ଞା।
ନାଇଁ, କେଉ ତାକୁ ନେଇପାରିବେନି। ବର୍ତ୍ତମାନ ପୋଲିସ ଆସିବ, ଏଇଟା ପୋଲିସ କେସ୍। ପୋଲିସ ଆସୁ, ଏ କେସ୍ ଇନଭେଷ୍ଟିଗେସନ ହଉ।
ମୁଣ୍ଡ କଣ ଖରାପ ହେଇଗଲାଣି? ପୋଲିସ ଆସିଲେ ଏ ପରିବାର ସମସ୍ତଙ୍କୁ ଆରେଷ୍ଟ କରିବେ।
ବାବା, ବାବା, ହଁ, ପୋଲିସ, ପୋଲିସ ଆମ ଗେଟ୍ ପାଖରେ। ହେଲେ ଏ କେସ୍ ବିଷୟରେ ପୋଲିସକୁ ଜଣେଇଲା କିଏ?
ଓ ମାଇ ଗଡ୍, ଏ ଲୋକ କିଏ? ତାକୁ ମର୍ଡର କଲା କିଏ?
ସେ ବିଷୟରେ ଆମେ କିଛି ଜାଣିନୁ ସାର୍। ଇଏ କେମିତି ମଲା, କାହିଁକି ମଲା, ଏଠିକି ଆସିଲା କେମିତି, ସେ ବିଷୟରେ ଆମେ କିଛି ଜାଣିନୁ।
ଆପଣଙ୍କ ଘରରେ ଡେଡ୍ ପଡ଼ିଛି, ଅଥଚ ଆପଣ କହୁଛନ୍ତି ଆପଣ କିଛି ଜାଣିନାହାନ୍ତି।
ନାଇଁ ସାର୍, ଆମେ କିଛି ଜାଣିନୁ। ତାକୁ କିଏ ଆଣିକି ପକେଇଲା, କିଏ ସେ ନିଜେ ମଲା, ସେ ବିଷୟରେ ଆମର କିଛି ମାନେ ନାହିଁ।
ଆପଣ କିଛି ଜାଣିନାହାନ୍ତି?
ନା।
କନେଷ୍ଟବଳ, ଡେଡ୍ ବଡିକୁ ଭିତରକୁ ନେଇଯାଅ। ଏ କେସଟା ମୋ ପାଇଁ ଚ୍ୟାଲେଞ୍ଜ। ସାର୍, ଆପଣ କୁହନ୍ତୁ, ଏ କେସ୍ ବିଷୟରେ ଆପଣ କଣ ଜାଣିଛନ୍ତି?
ଆଜ୍ଞା, ଆପଣଙ୍କୁ ବା ମୁଁ ପ୍ରଥମରୁ ସେଇ ଗୋଟିଏ କଥା କହୁଛି, ଏ କେସ୍ ବିଷୟରେ ମୁଁ କିଛି ଜାଣିନି। ମୋ ଖବର ପାଇ ମୁଁ ଆସିଲା ବେଳକୁ ଏଠି ମରିକି ପଡିଛି। ସେ କାହିଁକି ମରିଛି, କଣ ପାଇଁ ମରିଛି, ସେ ବିଷୟରେ ଆମେ କିଏ କିଛି ଜାଣିନୁ।
ଖବର ପାଇକି ଆସିଲେ?
ଆଜ୍ଞା।
All right. Madam, ଏ କେସ୍ ବିଷୟରେ ଆପଣ କଣ ଜାଣିଛନ୍ତି କୁହନ୍ତୁ।
ଦେଖନ୍ତୁ ସାର୍, ମୁଁ ବହୁତ ଲେଟ୍ରେ ଆସି ଡେଡ୍ ବଡି ପାଖରେ ପହଞ୍ଚିଲି। ମୁଁ ଜାଣିନି ସେ ଲୋକଟା କିଏ, କାହିଁକି ଆସିଥିଲା, କ'ଣ ପାଇଁ ଆସିଥିଲା, କିଏ ତାକୁ ମାରିଲା, କାହିଁକି ମାରିଲା, କ'ଣ ପାଇଁ ମାରିଲା, ଏ ବିଷୟରେ ମୁଁ କିଛି ବି ଜାଣିନି, କିଛି ବି ଜାଣିନି ଆଜ୍ଞା, କିଛି ବି ଜାଣିନି।
ତାହେଲେ ଆପଣ କିଛି ଜାଣିନାହାନ୍ତି। ହ୍ୟାଲୋ, ହ୍ୟାଲୋ ମ୍ୟାଡାମ, ଏ କେସ୍ ବିଷୟରେ ଆପଣ କିଛି କୁହନ୍ତୁ।
ସାର୍, ଆପଣ ତ ସବୁ କିଛି ଶୁଣି ସାରିଲେଣି, ମୁଁ ଆଉ ଅଧିକାଟା କଣ କହିବି? ସେ ଲୋକଟାକୁ ମୁଁ ଚିହ୍ନିନି କି ଜାଣିନି। ସେ କେମିତି ପଡ଼ିଛି, ତାକୁ କିଏ ମାରିଛି, ସେ କଥା ମୁଁ କହିପାରିବିନି।
ତାହେଲେ ଆପଣ କୁହନ୍ତୁ।
କିଏ? ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି।
କିଛି କହିପାରିବେନି?
ନାଇଁ ଆଜ୍ଞା।
All right. ବାକି ରହିଲେ ଇଏ ମ୍ୟାଡାମ। ମ୍ୟାଡାମ, ଆପଣ ଏ କେସ୍ ବିଷୟରେ କିଛି କୁହନ୍ତୁ।
ନାଇଁ, ମାନେ ମୁଁ
ସତ କଥା କୁହନ୍ତୁ ମ୍ୟାଡାମ, ଯାହା ଜାଣିଛନ୍ତି ଆପଣ ସତ କଥା କୁହନ୍ତୁ।
ଆପଣ ଜୋର ଜବରଦସ୍ତ ତାଙ୍କୁ କହିବାକୁ ବାଧ୍ୟ କରୁଛନ୍ତି।
ମାନେ?
ସେ ତ କହିଲେ କେସ୍ ବିଷୟରେ କିଛି ଜାଣିନାହାନ୍ତି।
ଜାଣିନାହାନ୍ତି? ଆପଣଙ୍କ ଘରେ ମର୍ଡର ହେଲା, ଅଥଚ ଆପଣ କହୁଛନ୍ତି କେହି କିଛି ଜାଣିନାହାନ୍ତି।
ପଚାରନ୍ତୁ।
ମ୍ୟାଡାମ, କୁହନ୍ତୁ, ଏ କେସ୍ ବିଷୟରେ ଆପଣ କିଛି କୁହନ୍ତୁ।
ନା, ତାକୁ କେହି ମାରି ନାହାନ୍ତି। ତାକୁ ମୋ ଦିଅର ଦେବାଶିଷ ମାରି ଦେଇଛି।
ଏଇ, ଯାହା କହୁଛୁ ଭାବିଚିନ୍ତି କହୁଛୁ ତ? ତୋର ଷ୍ଟେଟ୍ ପାଇଁ ମୁଁ ମୋ ସ୍ୱାମୀଙ୍କ ଚାକିରି ଚାଲି ଯାଇପାରେ, ତାକୁ ଜେଲ୍ ହେଇଯାଇପାରେ।
ଆରେ, ସେ କଥାଟାକୁ ଆଉ ଥରେ କହ। ତୁ ଏ ବିଷୟରେ କିଛି ଜାଣିନୁ, କିଛି ଶୁଣିନୁ, ଆଉ କଣ କହିଯାଉଛୁ ତୁ?
ବୟାନକୁ ବଦଳାଇ ଦେବାକୁ ଚେଷ୍ଟା କରନି। Mister Debashish, now you are under arrest.
Sir, sir, ଏ କେସଟାକୁ ରଫା ଦଫା କରିବା ପାଇଁ ଆପଣ କେତେ ନେବେ? ମାନେ କେତେ ଟଙ୍କା ନେଇକି ଏ କେସଟାକୁ ଏଇଠି ରଫା ଦଫା କରିଦେବେ?
ମାନେ ମତେ ଟଙ୍କାର ଲୋଭ ଦେଖାଉଛନ୍ତି? ଆପଣ ଜାଣିନାହାନ୍ତି, ଏ ପୋଲିସ ଟଙ୍କା ନେବାର ଲୋକ ନୁହେଁ। ମୋ ପାଦ ତଳେ କୋଟି କୋଟି ଟଙ୍କା ଉତାରି ଦେଲ ବି କିଛି ଲାଭ ହବନି। Mister Debashish, now you are under arrest.
ତତେ ଆଜି ଛାଡ଼ିବିନି, ମାରିଦେବି ତତେ ଆଜି। କାହିଁକି ମୋ ସ୍ୱାମୀକୁ ଜେଲ ପଠେଇଲୁ? ଆରେ
ତତେ କଣ କହିଲା ଶୁଭିଲାନି? କଣ ପାଇଁ ତାକୁ ତୁ ଜେଲ ପଠେଇଛୁ?
ଏକଦମ ଚୁପ୍। ପାଟି ଖୋଲିବୁ ତ ଆହୁରି ଖାଇବୁ। ହେଲେ ସିଏ ମୋ ସହିତ ଯାହା କଲା ଠିକ କଲା? ସେ ଯାହା ଦେଖିଲେ ସେୟା କହିଲେ, କଣଟା ଅଧିକ କହିଦେଲେ କି? ଦେଖ, ଯାହା ବି ହେଇଯାଉ, ସିଏ ମୋ ସ୍ୱାମୀକୁ ଜେଲ ପଠେଇଛି ମାନେ ମୁଁ ତାକୁ କେବେ ବି ଛାଡ଼ିବିନି। ସେଇଟା ହଉଛି ତାଙ୍କର ମହାନତା। ସେଇଥିପାଇଁ ନିଜ ପୁଅକୁ ସେ ପଣତ କାନିରେ ଘୋଡ଼େଇ ରଖିପାରିଲେନି। ସମସ୍ତ ଆଗରେ ସବୁ ସତ କଥା କହିଦେଲେ। ଏ କହିଲେ ଯେ ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ। ମୁଁ ଛାଡ଼ିବିନି ତାକୁ। ସିଏ ମୋ ସ୍ୱାମୀକୁ ଜେଲ ପଠେଇଛି ମାନେ ମୁଁ ଆଜି ତାକୁ ମାରିକି ଜେଲ ଯିବି। ଚୁପ୍! ତୁ କଣ ତାକୁ ମାରି ଜେଲ ଯିବୁ? ମୁଁ ତତେ ମାରି ଜେଲ ଯିବି। ଚୁପ୍ କର। କଣଟା ଅପା ପାଉଛୁ? କଣଟା ଅପା ପାଉଛୁ? ଆରେ ଯିଏ ନିଜ ପୁଅକୁ ଭଲ ପାଉଥିଲେ ସେ ତାଙ୍କ ପଣତ କାନିରେ ରଖିପାରିଲେନି, ସେଇଥିପାଇଁ ସମସ୍ତେ ଆଗରେ ସବୁ ସତ କଥା କହିଦେଲେ।
ଭୁଲ କରିଦେଲି, ଭୁଲ କରିଦେଲି ମୁଁ।
ନାଇଁ ଅପା।
ବହୁତ ବଡ ଭୁଲ କରିଦେଲି।
ନାଇଁ ଅପା, ତମେ କିଛି ବି ଭୁଲ କରିନ। ତମେ ଯାହା କରିଛ ସବୁ ଠିକ କରିଛ। ସେଇଟା ତ ହଉଛି ତମ ମହାନତା। ସେଇଥିପାଇଁ ତମେ ସମସ୍ତଙ୍କ ଆଗରେ ସବୁ ସତ କଥା କହିଲ। ଅପା, ଏ ଦୁନିଆ ତମକୁ କଣ କହିବ ସେ କଥା ଜାଣିନି, କିନ୍ତୁ ମୁଁ ତମକୁ ପୂଜା କରିବି। ଏ ଦୁନିଆ ତମକୁ ସଲାମ ମାରିବ। ସବୁ ପରେ ବି ମୋର ସେଇ ଗୋଟାଏ କଥା, ସେ ଲୋକ କିଏ? ମରିବା ଆଗରୁ ବାରମ୍ବାର ସେ ସୁଲଗ୍ନା ସୁଲଗ୍ନା କହୁଥିଲା କଣ ପାଇଁ? ଯେମିତି ହେଲେ ମୁଁ ସେ ରହସ୍ୟକୁ ଖୋଜି ବାହାର କରିବି। ୟେସ୍! ଅପା, ମୋ ସହିତ ଘର ଭିତରକୁ ଆସ। କଣ ସବୁ ବିଷୟରେ ଏମିତି କହିଗଲା?
ତୋର କିଛି ବୁଝିବା ଟେନସନ ନେବା କିଛି ଦରକାର ନାହିଁ। ମୋ କୋର୍ଟ କଚେରୀ ସବୁ ମୋ ଟଙ୍କାରେ କିଣିଦେଲି। ତୁ ଜାଣିନୁ, ମୁଁ ହେଲି ମେଘନାଦ ମାନସିଂ। ମନ୍ତ୍ର ଠାରୁ।